ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ କାର୍ଯ୍ୟକ୍ରମକୁ, ଯୋଉ କାର୍ଯ୍ୟକ୍ରମ ଆଜି ଦିନରେ ସବୁଠୁ ଆଉ ସବୁଠି ଅଧିକ ଚର୍ଚ୍ଚାରେ, Madhukunj Gold presents Mister Husband, supported by Evergreen Number One ଟିର ଆଉ ଏକ ଫ୍ରେଶ୍ ଏପିସୋଡକୁ। Madhukunj Gold Mister Husband ଯେତେ ଯେତେ ପୁରୁଣା ହେଉଛି, ଲାଗୁଛି ସେତେ ନୂଆ। ଆଉ ଏଇ ମଞ୍ଚ କେବଳ ଆପଣଙ୍କୁ ନୁହେଁ, କରିଛି ପୁରା ଓଡ଼ିଶାକୁ କିମିଆ। ତେବେ ଡେରି ନ କରିକି ଆରମ୍ଭ କରିବା ଆଜିର ଆମର ଏପିସୋଡକୁ ଆଉ ଡାକିବା ଆଜ୍ ୟୁଜୁଆଲ୍ ଆମର ସେ ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ on stage. Hello, first of all ସମସ୍ତଙ୍କୁ ମିଷ୍ଟର ହଜବେଣ୍ଡକୁ welcome. And ଯେହେତୁ ଆଜି ଆପଣମାନଙ୍କୁ ଚାନ୍ସ ମିଳିଛି ଜଜ୍ ହେବା ପାଇଁ, ନର୍ମାଲି ସବୁବେଳେ ଆପଣମାନେ କାମ କରନ୍ତି ଆଣ୍ଡ ହଜବେଣ୍ଡ ମାନେ ଆପଣମାନଙ୍କୁ ଜଜ୍ କରନ୍ତି, ବଟ୍ ଆଜି ହେଉଛି ସିଚୁଏସନ୍ ଅଲଗା। ଆଜି ଏଠି ହଜବେଣ୍ଡ ମାନେ କାମ କରିବେ, ଆପଣ ତାଙ୍କର ଜଜ୍ ହେବେ। ତ ସେଥିପାଇଁକା ସମସ୍ତଙ୍କୁ ଅଲ୍ the best. ଆଉ ସାମ୍ନାରେ ଅଛି ଆପଣଙ୍କ ଆସନ, ପ୍ଲିଜ୍ ଯାଇ ବସିଯାନ୍ତୁ। ମ୍ୟାଡ଼ାମ୍, କ'ଣ ନାଁ, କୋଉଠୁ ଆସିଛନ୍ତି?
Rasna Nayak from Kolasar.
କ'ଣ କରନ୍ତି?
House wife.
House wife.
Sumitra Barik, house wife, Jaydev Bihar ଆସିଛୁ।
Arati Nayak from Khordha.
Kadambini Nayak, Bhubaneswar.
House wife.
Teachership କରୁଛି।
ଟିଚରସିପ୍ କରୁଛନ୍ତି। ସୋ ଜଜେସ୍ ମାନେ ତାଙ୍କ ସିଟ୍ରେ ଆସି ବସି ଯାଇଛନ୍ତି। ସୋ ବର୍ତ୍ତମାନ ସମୟ ହେଇଛି ଶୋର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବାର, ମାନେ ସେ ରେସ୍ପେକ୍ଟିଭ ହଜବେଣ୍ଡ ମାନଙ୍କୁ। ଆଜ୍ ୟୁଜୁଆଲ୍ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ, that two ତାଙ୍କ ଷ୍ଟାଇଲରେ।
ଗୁଡି ବାବା ଆସ।
କ'ଣ କରନ୍ତି ସାର୍?
SSPL peon ଅଛି।
ଓକେ, ଜବ୍ କରୁଛନ୍ତି?
ଜବ୍।
ଓକେ, ସୋ ଫ୍ରି ଟାଇମ୍ରେ କ'ଣ କରନ୍ତି?
ଫ୍ରି ଟାଇମ୍ରେ ଏମିତି ଘରେ ରହେ।
ଘରେ ରହି କ'ଣ କରନ୍ତି? କିଛି କରନ୍ତିନି?
ସବୁ କରନ୍ତି, ରୋଷେଇ ପତ୍ର କରନ୍ତି, ହେଲ୍ପ କରନ୍ତି।
ରୋଷେଇ ପତ୍ର କରନ୍ତି, ହେଲ୍ପ କରନ୍ତି?
ଅଳ୍ପ ଅଳ୍ପ ଜାଣନ୍ତି।
କ'ଣ ଭଲ ବନାନ୍ତି?
ଚିକେନ୍ କଷା।
ଚିକେନ କଷା। ସବୁ ସ୍ୱାମୀମାନଙ୍କୁ ମୁଁ ଦେଖିଛି ଚିକେନ କଷା ଆସେ।
ସେ ସବୁ ଜାଣନ୍ତି।
ଆଉ କିଛି?
ଏମିତି ଯାହା ଦେଲେ ଗୋଟେ କରିଦିଏ ଆଉ।
ସୋ ଆପଣ ଭଲ ଖାଇବା ବନାନ୍ତି ନା ମ୍ୟାଡାମ ଭଲ ଖାଇବା ବନାନ୍ତି?
ମୁଁ ଚିକେନଟା ବନାଏ, ମ୍ୟାଡ଼ାମ୍ ଆଉ ସବୁ ଭଲ ବନାନ୍ତି।
ଆପଣ ଚିକେନ ଭଲ ବନାନ୍ତି। ସେ ସାର୍ କ'ଣ ନିଜେ ନିଜେ କହୁଛନ୍ତି ନା ତାଙ୍କୁ କିଏ କହିଛନ୍ତି?
ନାଇଁ, ସେ ନିଜେ ନିଜେ କହୁଛନ୍ତି।
ଓକେ, ବାହାଘର କେତେ ବର୍ଷ ହେଲା?
8 ବର୍ଷ।
8 ଇୟର୍ସ। ଘରେ କିଏ କିଏ ଅଛନ୍ତି?
ମା ଅଛି, ଭାଇ ଅଛି, ଭାଉଜ ଅଛନ୍ତି, ଝିଆରୀମାନେ ଛୋଟ ଛୋଟ।
Okay, so welcome to Mister Husband. So ଆପଣଙ୍କୁ ତ କୁକିଂ ବହୁତ ଭଲ ଆସେ, ବଟ୍ ମୋତେ ଲାଗୁଛି କୁକିଂକୁ ଛାଡ଼ିକି ଆଉ ବି ବହୁତ ସାରା କାମ ଆମର ଜଜେସ୍ ମାନେ ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କ ସାମ୍ନାରେ ଜଜେସ୍ ବସିଛନ୍ତି, ସେମାନେ ଆପଣଙ୍କୁ ଟାସ୍କ ଦେବେ। ଯଦି ଆପଣ ଭଲସେ ତାଙ୍କ ଟାସ୍କ କମ୍ପ୍ଲିଟ୍ କରିପାରିଲେ, ଆପଣଙ୍କୁ ଭଲ ମାର୍କ ଦେଲେ, ଆପଣ ମିଷ୍ଟର ହଜବେଣ୍ଡ ହେଇକି ଯିବେ। ଠିକ୍ ଅଛି, please take your seat.
Rajababu ଆସ।
କ'ଣ ନା ଆପଣଙ୍କର?
ଟୁକୁନା ଚରଣ ବାରିକ।
କ'ଣ କରନ୍ତି?
ଭୁବନେଶ୍ୱର।
କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ମ୍ୟାଡ଼ାମ୍ କ'ଣ ଡାକିଲେ? ରାଜା ବାବୁ? ଆପଣ ନା ରାଜା?
ନାଇଁ, ମୋ ପାର୍ଲର ନା ରାଜା।
ଓ, ଆପଣଙ୍କ ପାର୍ଲର ଅଛି, ସଲନ୍ ଅଛି, ତାର ନା ରାଜା?
ଆଜ୍ଞା।
ତ ଆପଣଙ୍କୁ ସମସ୍ତେ ରାଜା ବାବୁ ଡାକନ୍ତି?
ଆଜ୍ଞା।
ତ ମ୍ୟାଡ଼ାମ୍ ବି ରାଜା ବାବୁ ଡାକନ୍ତି?
ଆଜ୍ଞା।
ଆରେ ବା, କେତେ ବର୍ଷ ହେଲା ବାହାଘର?
16 ବର୍ଷ ହେଲା।
16 ବର୍ଷ ହେଲାଣି।
ଆଜ୍ଞା।
Arrange marriage?
ହଁ ଆଜ୍ଞା।
ଓକେ, ସୋ ଘରେ ଆପଣ ଫ୍ରି ଥିଲାବେଳେ କ'ଣ କରନ୍ତି? ସଲନ୍ ଆପଣଙ୍କ ଯେବେ ବନ୍ଦ ଥିବ?
ମୁଁ ସବୁ କିଛି କରିପାରେ।
ସବୁ କିଛି କରିପାରନ୍ତି?
ଚିକେନ୍, ମଟନ୍ ସବୁ କିଛି ରୋଷେଇ।
ଚିକେନ ମଟନ ତ ମାନେ ସବୁ ସ୍ୱାମୀମାନଙ୍କୁ ଆସୁଛି ମୁଁ ଦେଖୁଛି, ତାକୁ ଛାଡ଼ିକି ଆଉ କ'ଣ କରିପାରିବେ?
ଅରୁଆ ଭାତ ଡାଲମା ଭଲ କରନ୍ତି।
ଲୁଗା କାଚି ପାରିବେ?
ହଁ, ସବୁ କରିପାରିବି।
ଫ୍ରିଜ୍ ସଫା କରିପାରିବେ?
ହଁ।
ଅଳନ୍ଧୁ ଝାଡ଼ି ପାରିବେ?
ସବୁ କିଛି କରିପାରିବି।
ଶାଗ ବାଟି ପାରିବେ? ଶାଗ କାଟି ପାରିବେ?
କାଟିପାରିବି।
କାଟି ପାରିବେ?
ଆଜ୍ଞା।
ସତରେ?
ସବୁ କରିଦେବି।
ଫୋପାଡ଼ି ଦଉଛନ୍ତି ନା ଟିକେ ମିଛ କହୁଛନ୍ତି ନା? ଆମେ ତ ଦେଖିପାରିବୁନି।
ଶାଗ ତ କାଟି ନାହାନ୍ତି, ଆଉ କାଟି ପାରିବେ କି ନାହିଁ ମୁଁ ସେଟା କହିପାରିବି।
ଆମେ ଥୋଡ଼ି ନା ଯାଇକି ଦେଖିପାରିବୁ।
ହଁ, ନା, ବାଚଲର ଲାଇଫ୍ ମୁଁ ଭୁବନେଶ୍ୱର 27 ବର୍ଷ ହେଲାଣି।
ଓ, 27 ବର୍ଷ ହେଲାଣି ବ୍ୟାଚଲର ଲାଇଫ୍ ଭୁବନେଶ୍ୱରରେ।
ଆଜ୍ଞା।
ଓକେ, ତାହେଲେ କାମ ଶିଖିଛନ୍ତି।
ଆଜ୍ଞା।
ଓକେ, ସୋ ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ସବୁ ଜଜେସ୍ ମାନେ ଅଛନ୍ତି, ଆପଣଙ୍କୁ ସେମାନେ ଟାସ୍କ ଦେବେ କରିବା ପାଇଁ। ଯେତେ ଭଲ ଆପଣ ଟାସ୍କ କମ୍ପ୍ଲିଟ୍ କରିବେ, ସେତେ ବଢ଼ିଆ ମାର୍କ ଆପଣଙ୍କୁ ଦେବେ। Okay, please take your seat.
ଆଜ୍ଞା।
Jackie ବାବା ଆସ।
Welcome to Mister Husband. କ'ଣ ଡାକିଲେ ମ୍ୟାଡ଼ାମ୍ ଆପଣଙ୍କୁ?
ଜ୍ୟାକି ବାପା।
ଜ୍ୟାକି କିଏ?
ଜ୍ୟାକି ମୋ ପୁଅ।
କାହାନ୍ତି?
ଏଇଠି ବସିଛି।
ହ୍ୟାଲୋ। ଆଚ୍ଛା, ଯେବେ ଜ୍ୟାକି ଜନ୍ମ ହେଲେ ସେବେଠୁ ଆପଣ ଜ୍ୟାକି ବାପା ହେଇଗଲେ। ତା ପୂର୍ବରୁ କ'ଣ ଥିଲେ?
ଆଜ୍ଞା। ତା ପୂର୍ବରୁ ଖାଲି ହଜବେଣ୍ଡ ଥିଲି।
ତା ମ୍ୟାଡ଼ାମ୍ କ'ଣ ଡାକୁଥିଲେ? ହଜବେଣ୍ଡ ଆସ?
ନା।
ଆଉ
ମାନେ ସେ ତା ପୂର୍ବ କଥା କହୁଛନ୍ତି, ମାନେ ସେ ପୁଅ ଜନ୍ମ ହେଇନଥିଲେ।
ଯେତେବେଳେ ଜ୍ୟାକି ଜନ୍ମ ହେଇନଥିଲେ ମ୍ୟାଡ଼ାମ୍ ଆପଣ କ'ଣ ଡାକୁଥିଲେ?
ସେଇଠି ଖାଲି ଶୁଣ ବୋଲି ଡାକୁଥିଲେ।
ଶୁଣ ବୋଲି ଡାକୁଥିଲେ, ମନେ ରଖିଛନ୍ତି ସିଏ। ଓକେ, ସୋ ସାର୍ କ'ଣ କରନ୍ତି ଆପଣ?
ଜବ୍ କରିଛି।
ଆପଣ ଏତେ ଶାନ୍ତଶିଷ୍ଟ
ୟେସ୍।
ନା ଏତେ ଧୀର ସ୍ଥିର ନା ନର୍ଭସ୍ ହେଇଛନ୍ତି?
ଆଜ୍ଞା। ନା, ନର୍ଭସ୍ ଟିକେ ଅଛି।
କାହିଁକି?
ମୁଁ କେବେ ଆସିନି ପ୍ରଥମ।
ସମସ୍ତେ ପ୍ରଥମ ଥର ଏଠିକି ଆସିଛନ୍ତି। ମ୍ୟାଡମ୍ ଗୋଟେ ଆଗରୁ ଆସିଛନ୍ତି?
ନା।
ପ୍ରଥମ ଥର ତ?
ହଁ।
ଦେଖିଲେ କେତେ ଆକ୍ଟିଭ ଆଉ ସ୍ମାର୍ଟ ଅଛନ୍ତି। ଓକେ ସାର୍, ଘର କାମ କିଛି ଜାଣିଛନ୍ତି?
ହଁ।
କ'ଣ?
ପିଠା କରି ଜାଣିଛି, ଆଉ ଶାଗ କରି ଜାଣିଛି, ଡାଲମା ହୁଏ।
ଡାଲମା, ଶାଗ, ପିଠା।
ହଁ।
ଆଜ୍ଞା।
ତାକୁ ଛାଡ଼ିକି?
ଚିକେନ ଜାଣିଛି।
ମାନେ ଘର କାମ ମାନେ ଲୋକ ଭାବନ୍ତି ରୋଷେଇ ବୋଲି।
ହଁ।
ରୋଷେଇ ଛାଡ଼ିକି?
ଆଉ ରୋଷେଇ ଛାଡ଼ି ଆଉ ସବୁ ଘରେ ସାହାଯ୍ୟ କରେ।
କରନ୍ତି?
ହଁ ଆଜ୍ଞା।
ଆପଣ ଦେଖିଲେ ତ ଲାଗୁନି।
ଅଳ୍ପ ଅଳ୍ପ କରନ୍ତି ସାହାଯ୍ୟ ଆଉ।
କରନ୍ତି ଅଳ୍ପ ଅଳ୍ପ। ଓକେ, ବହୁତ ବଢ଼ିଆ। ଛୁଆଙ୍କ ପାଠ ପଢ଼ନ୍ତି?
ହଁ।
ସ୍କୁଲ ନବା ଆଣିବା କରନ୍ତି?
ନାଇଁ, ସ୍କୁଲ ନାଇଁ, ଘରେ ବସି ତ ପଢ଼ାଏ ଯେତେବେଳେ ସମୟ ମିଳେ।
ପାଠ ପଢ଼ନ୍ତି ତ?
ଆଜ୍ଞା।
ଓକେ, ହଉ ସାର୍, ବେଶୀ ନର୍ଭସ୍ ହୁଅନ୍ତୁନି। ଆପଣଙ୍କ ସାମ୍ନାରେ ଏଇସବୁ ଜଜେସ୍ ମାନେ ଅଛନ୍ତି, ଆପଣଙ୍କୁ ସେମାନେ ଦେବେ ଟାସ୍କ କରିବା ପାଇଁ। ଯେତେ ଭଲ ଟାସ୍କ ଆପଣ କମ୍ପ୍ଲିଟ୍ କରିବେ, ସେତେ ବଢ଼ିଆ ମାର୍କସ୍ ପାଇବେ। ଓକେ?
ଆଜ୍ଞା।
ସାର୍, ପ୍ଲିଜ୍ ଯାଇକି ବସିଯାନ୍ତୁ ନିଜ ଜାଗାରେ।
ବାବା ଆସ।
ହ୍ୟାଲୋ ସାର୍, ମିଷ୍ଟର ହଜବେଣ୍ଡକୁ welcome.
Thank you.
କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ HR ଅଛି।
ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଅଛନ୍ତି?
ଆଜ୍ଞା।
ଓକେ, ସୋ ମ୍ୟାଡ଼ାମ୍ ଆସିଛନ୍ତି, ମ୍ୟାଡ଼ାମ୍ ବି ଟିଚର ଅଛନ୍ତି?
ଆଜ୍ଞା।
ତ ଦୁଇ ଜଣ ଯାକ ତ ବାହାର, ମାନେ ଆପଣଙ୍କୁ ବି ଯିବାକୁ ପଡ଼ୁଥିବ କାମରେ, ମ୍ୟାଡ଼ାମକୁ ବି କାମରେ ଯିବାକୁ ପଡ଼ୁଥିବ। ତ ଫ୍ରି ଟାଇମ୍ରେ ମାନେ ଘର କେମିତି ମ୍ୟାନେଜ୍ ହେଉଛି?
ନାଇଁ, ମୋର ଜବ୍ ସବୁବେଳେ 2ଟାରୁ ଥାଏ ଅନୱାର୍ଡ଼ସ୍, ତେଣୁ ତାଙ୍କର ଥାଏ 10ଟାରୁ।
ହଁ,
ସେଇ ହିସାବରେ ମ୍ୟାନେଜ୍ ହେଇଯାଏ ସବୁବେଳେ ଆଉ।
ଘର କାମ ତାମାନେ ଆପଣ ଜାଣିଛନ୍ତି?
ହଁ, ନିଶ୍ଚିତ, ସବୁ ଜାଣିଛି, ପ୍ରାୟ କରିପାରିବି ସବୁ।
ଜାଣିଛନ୍ତି?
ହଁ, ବାକି ଯେତେ କାମ ରହିଗଲା ମୁଁ ଗଲା ପରେ ଆଉ କରିପାରନ୍ତି। ପୁଣି ଆସିକି ପହଞ୍ଚିଗଲେ ବାବା ଆଉ ଟେନସନ୍ ନାହିଁ। ବାକି ଯାହା ଥିବ ସବୁ କମ୍ପ୍ଲିଟ୍ କରିକି।
ହଁ, ସତରେ? ଆରେ ବା, ତାହେଲେ କେତେ ବହେ, ମାନେ ଯୋଉ କୁହନ୍ତି ଲକ୍ଷେ ଶିବ ପୂଜା କଲେ ଏମିତି ସ୍ୱାମୀ ପାଆନ୍ତି, ଆପଣ ବୋଧେ ଶିବ ବାହାଘର ଆଗରୁ ଶିବ ପୂଜା କରୁଥିଲେ ବୋଧେ?
ସତରେ। ସତରେ ସତରେ।
କରିନାହାନ୍ତି? ତାହେଲେ ପାଇଯାଇଛନ୍ତି, ବହୁତ ଲକି ଆପଣ। Okay, so welcome to Mister Husband. ଆପଣ ଜାଣିଛନ୍ତି ଏଠି କ'ଣ କରିବାକୁ ପଡ଼େ?
ଅଳ୍ପ ଟିକେ ଟିକେ ଜାଣିଛି, ପୁରା ଜାଣିନି ଅବଶ୍ୟ।
ପୁରା ଯେତେ ଘର କାମ ଅଛି ଆପଣଙ୍କୁ ସବୁ ଏଠି କରିବାକୁ ପଡ଼ିବ। କରିବେ ତ?
ହଁ, ନିଶ୍ଚିତ କରିବି, ଘରେ କରୁଛି, ଏଠି କାହିଁ କରିବିନି?
ହଁ, ଘରେ ଏକ୍ଜାକ୍ଟଲି ସେଇ ଯେ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର କରୁଛି ନା, ଏକ୍ସପିରିଏନ୍ସ ଅଛି ତ ଡେଫିନେଟଲି ଆପଣ ଏଠି କରିକି ଯାଇପାରିବେ। Okay, so once again welcome, please take your seat. Okay, so finally ଚାରି ଜଣ କଣ୍ଟେଷ୍ଟାଣ୍ଟ ଆଉ ଚାରି ଜଣ ଜଜେସ୍ ବି ଆସି ବସିଯାଇଛନ୍ତି ଆଣ୍ଡ I no କି ସମସ୍ତେ ୱେଟ୍ କରିଥିବେ ଫିଫ୍ଥ କଣ୍ଟେଷ୍ଟାଣ୍ଟ କିଏ ଆଣ୍ଡ ଫିଫ୍ଥ ଜଜ୍ କିଏ। ସୋ ଡେରି ନ କରିକି welcome କରିବା ସେଇ ସ୍ପେଶାଲ କଣ୍ଟେଷ୍ଟାଣ୍ଟ ଆଉ ସ୍ପେଶାଲ ଜଜ୍କୁ, ଯାହାଙ୍କୁ ଆପଣମାନେ ବହୁତ ଭଲରେ ଜାଣିଛନ୍ତି, ତାରା ତାରିଣୀ ସିରିଏଲର ତାରିଣୀଙ୍କ ଶାଶୁ ଆଉ ଶ୍ୱଶୁର, ଦ ଭେରି ପପୁଲାର ମହାପାତ୍ର ଫ୍ୟାମିଲିର Upendra Mohapatra and Uma Mohapatra on stage. Hello madam and hello sir. First of all, welcome to Mr.
Hello.
Husband. And I am sure କି ଆପଣମାନେ ଯୋଉ ଶାଶୁ ଶ୍ୱଶୁର କ୍ୟାରେକ୍ଟର ଆପଣଙ୍କୁ ଦିଆହେଇଛି କରିବା ପାଇଁକା ସିରିଏଲରେ, ଆପଣମାନେ ନିଜେ ସିଓର ହେଇଗଲେଣି ତ କିଏ ତାରା କିଏ ତାରିଣୀ, ନା ଏପର୍ଯ୍ୟନ୍ତ ବି କନଫ୍ୟୁଜନ ଅଛି?
ଆମେ ଏପର୍ଯ୍ୟନ୍ତ କେହି ଜାଣିନୁ।
ଆମେ ଏଯାଏଁ କିଛି ଜାଣିନୁ। ସେ ଆମେ କେବଳ ଜାଣିଛୁ ଯେ ଆମ ବୋହୂ ତାରିଣୀ, ବାସ୍।
ଏକ୍ଜାକ୍ଟଲି।
ଓକେ, ତ କେତେ ଖୁସି ଅଛନ୍ତି ତାରିଣୀ ଭଳିଆ ବୋହୂକୁ ପାଇକି?
ବହୁତ।
ଇନଫ୍ୟାକ୍ଟ ମୁଁ ତ ଖୁସି ଅଛି, ୟାଙ୍କୁ ପଚାରନ୍ତୁ।
ମୁଁ ମିଛି ମିଛିକା କହିବି ବହୁତ ବୋଲି, କାହିଁକି ନା ଗୁରୁ ତ କହିଦେଇଛନ୍ତି ଇଏ ଗୋଟେ କ'ଣ ଅସୁବିଧା କରିବ ବୋଲି, ସେଥିପାଇଁ ମାନେ ମୁଁ ଏମିତିରେ ଭଲ, କିନ୍ତୁ
ନା ମୁଁ କହୁଛି ଯୋଉଟା କି ସେ କହିବାକୁ ମାନେ ମେ ବି ରିଲକ୍ଟାଣ୍ଟ ହଉଥିବେ, ମୁଁ ଏଇଟା କହିଦେଉଛି, ସେ ରିଏଲି ବହୁତ ଭଲ,
ତାପରେ
ହଁ ହଁ
ବହୁତ ଗୃହିଣୀ, ବହୁତ ସଂସ୍କାରୀ।
ହଁ
ଆଉ ସେ ତାରିଣୀକୁ ବି ଦେଖି ପ୍ରଥମେ ସେ ବୋହୂ କରିବେ ବୋଲି ଆପ୍ରିସିଏଟ୍ କରିଥିଲେ।
ଆପ୍ରିସିଏଟ୍ କରିଥିଲି।
ହଁ।
ତାପରେ ସେ ତାଙ୍କ ଗୁରୁଦେବ ଯେବେଠୁ ଏଣ୍ଟ୍ରି କଲେ, ସେ ଯୋଉ ତାଙ୍କ ପ୍ରେଡିକ୍ସନ୍ ସବୁ କରିଦେଲେ, ଏମିତି ଏମିତି ହବ, ଏମିତି ଏମିତି ହବ, ତାପରଠୁ ସେ ଟିକେ ଟିକେ ନେଗେଟିଭ ହେଇଯାଇଛନ୍ତି। କିନ୍ତୁ ତାରିଣୀକୁ ଭଲ ପାଆନ୍ତି, ତାରିଣୀ ଭଲ ପାଆନ୍ତି। ତାରିଣୀର ଇନଫ୍ୟାକ୍ଟ ଲୋକମାନେ ବି ଦେଖିଥିବେ, ତାରିଣୀର ଗୋଡ଼ ଖଣ୍ଡିଆ ହେଇଗଲେ ସେ ଆସିକି ନିଜେ ସବୁ ମଲମ ପଟ୍ଟି କରିଦେଇଥିଲେ, ସବୁ କରିଥିଲେ।
ବିଲକୁଲ ବିଲକୁଲ,
ସୋ ଏଇଠି ସମସ୍ତେ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ କି ସିରିଏଲ ଆପଣ ଯେମିତି କ୍ୟାରେକ୍ଟର କରୁଛନ୍ତି, ଆପଣ ଯେଉଁ ଭଳିଆ କ୍ୟାରେକ୍ଟର ମିଳିଛି, ରିଏଲ୍ ଲାଇଫ୍ ଆଉ ସେଇ କ୍ୟାରେକ୍ଟର ଭିତରେ କେତେ difference?
Lot of difference.
Yes, lot of difference.
First of all, welcome to Mister Husband. And ଯେହେତୁ ଏଇଠି ଆପଣଙ୍କୁ ମାନେ ଏଇଠି ଆମର ହଜବେଣ୍ଡ ମାନେ କାମ କରନ୍ତି ଆଣ୍ଡ ୱାଇଫ୍ ମାନେ ତାଙ୍କୁ ଜଜ୍ କରନ୍ତି, ସୋ ଆପଣଙ୍କୁ ପୁରା ଚାନ୍ସ ମିଳିବ ଆପଣଙ୍କର ଅନସ୍କ୍ରିନ୍ ହଜବେଣ୍ଡଙ୍କ ସହିତ ବାକି ଯେଉଁ ହଜବେଣ୍ଡ ମାନେ ଅଛନ୍ତି ତାଙ୍କୁ ଜଜ୍ କରିବାର, ଆଣ୍ଡ ସାର୍ଙ୍କୁ ପୁରା ଚାନ୍ସ ମିଳିବ ସବୁତକ ଟାସ୍କ କମ୍ପ୍ଲିଟ୍ କରିକି ସବୁ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବାର।
ଓକେ, କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ମୁଁ ଏଇଠିକି ହଜବେଣ୍ଡକୁ ନେଇକି ଆସିଛି କ'ଣ ପାଇଁ ଜାଣିଛନ୍ତି? ସମସ୍ତଙ୍କର ଡାଇବେଟିସ୍, ରାତି ଅଧରେ ଲୁଚି ଲୁଚିକି ଫ୍ରିଜ୍ରୁ କାଢ଼ିକିରି ମିଠା ଖାଆନ୍ତି, କିନ୍ତୁ ସମସ୍ତଙ୍କୁ ମନା କରନ୍ତି ମିଠା ଖାଇବା ପାଇଁ। ସମସ୍ତଙ୍କ ଡାଇବେଟିସ୍ ମାନେ
ଇନଫ୍ୟାକ୍ଟ ସେଇଦିନ ତମେ କ'ଣ ରାତିରେ ଶୋଇନଥିଲ, ଦେଖୁଥିଲ କି?
ହଁ, ମୁଁ ବି ଲୁଚି ଲୁଚି ଦେଖୁଥିଲି।
ଲୁଚି ଲୁଚି ଦେଖୁଥିଲେ। Okay, so once again welcome madam. ସେଇଟା ହେଉଛି ଆପଣଙ୍କ ସିଟ୍, ଆପଣ ସେଇଠି ଯାଇକି ବସିପାରିବେ। ଆଣ୍ଡ ସାର୍, ଆପଣଙ୍କ ସେଇ ଯେଉଁ କୁନି ସିଟ୍ଟା ଆପଣଙ୍କ ପାଇଁକା, ସେଇଠି ଯାଇକି ଆପଣଙ୍କୁ ବସିବାକୁ ପଡ଼ିବ।
Thank you.
Thank you.
Okay, so finally contestant ମାନେ ରେଡି ଆଣ୍ଡ ଜଜେସ୍ ବି ରେଡି। ତେବେ ଡେରି ନ କରିକି ଆରମ୍ଭ କରିବା ଆଜିର ଗେମ୍ ଆଉ ଖେଳିବା ଆମର ଫର୍ଷ୍ଟ ଗେମ୍ ହ୍ୟାପି ଲକି। ତ ଗେମ୍ଟି ଷ୍ଟାର୍ଟ କରିବା ଆଗରୁ ଗେମ୍ର ରୁଲ୍ସ କହିଦେଉଛି। ଏଇଟା ଗୋଟେ ଇଣ୍ଡିଭିଜୁଆଲ ଗେମ୍, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗୋଟେ ଟାସ୍କ ଦିଆଯିବ, ସେଇ ଟାସ୍କକୁ ଇଣ୍ଡିଭିଜୁଆଲି କମ୍ପ୍ଲିଟ୍ କରିବେ। ଯିଏ ଯେତେ ଜଲ୍ଦି ଯେତେ ଭଲରେ କମ୍ପ୍ଲିଟ୍ କରିବେ, ତାଙ୍କୁ ମିଳିବ ସେତେ ଭଲ ମାର୍କ। ଓକେ, ସୋ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ବସନ୍ତ ନାୟକ, ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ। ତ ଜାଣିବା କ'ଣ ଅଛି ସାର୍ଙ୍କ ପାଇଁକା ଟାସ୍କ।
ମୁଁ ଚାହିଁବି ଯେ ମ୍ୟାଡ଼ାମକୁ ସାର୍ ସବୁଗୁଡ଼ାକ ଅର୍ଣ୍ଣାମେଣ୍ଟସ୍ ଠିକ୍ ଠିକ୍ ଭାବରେ ପିନ୍ଧାନ୍ତୁ।
ଓକେ, ତ ଆପଣଙ୍କୁ ଟାସ୍କ ମିଳିଛି, ଆପଣଙ୍କ ମ୍ୟାଡାମକୁ ସବୁତକ ଜୁଏଲାରୀ ବହୁତ ସୁନ୍ଦର ଭାବରେ, ମାନେ ଯୋଉଠି ଯାହା ପିନ୍ଧେଇବା କଥା ସେଇଠି ପିନ୍ଧିକି ତାଙ୍କୁ ସଜେଇବେ। ସମୟ ମିଳିବ 3 ମିନିଟ୍। 3 ମିନିଟ୍ ଯେତେ ଭଲ ସଜେଇ ପାରିବେ, ସେତେ ବଢ଼ିଆ ମାର୍କ ଆପଣଙ୍କୁ ମିଳିବ।
ଠିକ୍ ଅଛି।
ଓକେ ମ୍ୟାଡାମ, ପ୍ଲିଜ୍ ଷ୍ଟେଜ୍କୁ ପଳେଇ ଆସନ୍ତୁ। Your time starts now. 30 second ସରିଯାଇଛି।
ଲଗେଇ ଦିଅ ବିଗି ବିଗି।
ହଁ।
ହେଇଗଲା।
ହେଇଗଲା।
ହୁଁ।
ଏଇ କାନଫୁଲଟା ୟାର ଦେଖିଲେ, ଜଲ୍ଦି ଜଲ୍ଦି ଚେକ୍ କଲେ।
ଫୁଲ ଲଗେଇ ଦେଇଛନ୍ତି।
ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ, ଟାଇମ୍ ଅଛି।
ହେଇଗଲା।
ଓକେ, ଏବେ ମ୍ୟାଚ୍ କଲା। ବହୁତ ବଢ଼ିଆ, ଟିକେ ତାଳି ହେଇଯାଉ ସାରଙ୍କ ପାଇଁ। ଆଗରୁ କେବେ ସଜେଇଥିଲେ ଆପଣଙ୍କ ସ୍ୱାମୀ ଏମିତି?
ନା ନା, କେବେ ସଜେଇ ନଥିଲେ।
କେବେ ସଜେଇ ନଥିଲେ? ଫାର୍ଷ୍ଟ ଟାଇମ୍ ସଜେଇଲେ।
First time.
ଜଜେସ୍ ମାନେ କ'ଣ କହିବେ?
ମୁଁ ଦେଖୁଥିଲି ମ୍ୟାଡ଼ାମକୁ ଟିକେ ଟିକେ ଲାଜ ବି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ଯେମିତି ସାର୍ ସଜେଇ ଦେଉଛନ୍ତି ତାଙ୍କୁ, କିନ୍ତୁ ବହୁତ ବଢ଼ିଆ ଥିଲା।
6 ବର୍ଷ I think ବାହାଘର ହେଇଗଲାଣି ନା?
ନା, 8 ବର୍ଷ।
8 ବର୍ଷ ବାହାଘର ହେଇଗଲାଣି। ଓକେ, 8 ବର୍ଷ ବାହାଘର କେବେ ସଜେଇ ନଥିଲେ।
ନା।
ଯାହା ହଉ, ଆଜି ମ୍ୟାଡ଼ାମଙ୍କର ଆଟଲିଷ୍ଟ ଆଜିର ଦିନଟା ମନେ ରହିବ କି ସାର୍ ଏତେ ବଢ଼ିଆ ସେ ସଜେଇ ଦେଇଛନ୍ତି।
ହଁ।
ବାକି ଜଜେସ୍ ମାନେ କ'ଣ କହିବେ?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛନ୍ତି ତ? ସମସ୍ତେ ଇମ୍ପ୍ରେସ୍ ତ?
ହଁ, ଭଲ ସଜେଇଛନ୍ତି।
ଖସିଗଲା କି?
ଭଲ ସଜେଇଛନ୍ତି।
ସାର୍ ଚେଷ୍ଟା କରିକି ଯାହା ହଉ ଲାଗି ପଡ଼ିକି ସଜେଇବାର, ଯଦିଓ କେବେ ବି କରିନଥିଲେ ଆଗରୁ, କିନ୍ତୁ ତଥାପି ଟ୍ରାଏ କରିଛନ୍ତି, ଚଳିବ, ଚେଷ୍ଟା କରିଛନ୍ତି ତ ପ୍ରଥମ ଥର।
ଠିକ୍ ଅଛି। ସୋ I think ଜଜେସ୍ ମାନଙ୍କର ମାନେ ଖୁସି ଅଛନ୍ତି ଆପଣଙ୍କ କାମରେ। ସୋ ସମସ୍ତେ ପ୍ଲିଜ୍ ନିଜ ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଆପଣଙ୍କ ଜାଗା ପଳାନ୍ତୁ। ସାର୍, ଆପଣ ବି ଆପଣଙ୍କ ଜାଗା ପଳାନ୍ତୁ। Thank you so much. So ବର୍ତ୍ତମାନ ଲାଗିବ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଟୁକୁନା ଚନ୍ଦ୍ର ବାରିକ ସାର୍ ଆସନ୍ତୁ। ସୋ ଏଇଠି ମୁଁ କହିବାକୁ ଚାହୁଁଛି, ଆମେ ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ ସେଇ ଟାସ୍କକୁ କେତେ ବଢ଼ିଆ ସେ କରିଛନ୍ତି, କେତେ ଭଲ କରିପାରିନାହାନ୍ତି, କେତେ ତାକୁ ମାର୍କ ମିଳିବା କଥା ଜାଣିବା। ତା ପୂର୍ବରୁ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ନିଜ ଜାଗାରୁ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Over to Subhajit.
Thank you so much, Priya. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ ଭୁବନେଶ୍ୱରରେ, ଆଉ ମୋ ସହିତ ଅଛନ୍ତି ମିଷ୍ଟର ଟୁକୁନା ବାରିକ। ବହୁତ ବହୁତ ସ୍ୱାଗତ ଶୋକୁ। କ'ଣ ଏତେ ନର୍ଭସ୍ ଲାଗୁଛନ୍ତି? ଟାସ୍କକୁ ନେଇ ପୁରା କନଫିଡେଣ୍ଟ ଅଛନ୍ତି କି ଆଜି ଭଲସେ କରିବେ?
ଆଜ୍ଞା।
ଆଚ୍ଛା, ମୋତେ ଭାଉଜ କହି ପଠେଇଛନ୍ତି କି ଆପଣ ତାଙ୍କୁ ଘରେ କୌଣସି କାମରେ ସାହାଯ୍ୟ କରନ୍ତି ନାହିଁ, କେତେ ଦୂର ସତ?
ନା, ସବୁ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି। ଏତେ ମାନେ ସୁଇଟଲି କହୁଛନ୍ତି, ମୋତେ ଲାଗୁଥିବ ସତ କହୁଛନ୍ତି। ଏନିୱେଜ୍, ଆଜି ଦେଖିବା ଯେଉଁ ଟାସ୍କ ମିଳୁଛି କେତେ ସୁନ୍ଦର ଭାବରେ ଆପଣ କରିପାରୁଛନ୍ତି।
ଆଜ୍ଞା। ଆଜ୍ଞା।
ୱେଲ୍ ପ୍ରିୟା, ତମେ ଦେଖିପାରୁଥିବ ଆମ ପାଖରେ ଗୋଟେ ବହୁତ ହି ବଡ଼ ପୋଖରୀ ଅଛି, ତେଣୁ ପୋଖରୀକୁ ନେଇ ଆମେ ଭାଇନାଙ୍କୁ ଗୋଟେ ସୁନ୍ଦର ଟାସ୍କଟି ଦେବୁ। ୱେଲ୍, ଟାସ୍କ ହେଉଛି 3 ମିନିଟ୍ ସମୟ ମଧ୍ୟରେ ଆପଣଙ୍କୁ କେବଳ ପହଁରିବାକୁ ପଡ଼ିବ।
ଆଜ୍ଞା।
ପହଁରି ପହଁରି ଆମ ପାଖକୁ ଆସିବେ, ଘରୁ ପଳେଇବେନି।
ଆଜ୍ଞା।
ୱେଲ୍ ପ୍ରିୟା, ତମେ ଦେଖିପାରୁଥିବ ନୟାପଲ୍ଲୀର ଏଇ ବାଲୁଙ୍କେଶ୍ୱର ପୋଖରୀ, ଯେଉଁଠି ପିଲାମାନେ ମଧ୍ୟ ପହଁରୁଛନ୍ତି ଏବଂ ବର୍ତ୍ତମାନ ଭାଇନାଙ୍କୁ ଆମେ ଟାସ୍କ ଦେଇଛୁ 3 ମିନିଟ୍ ସମୟ ମଧ୍ୟରେ ପହଁରିବେ। ଦେଖିବା ଏଇ ପୋଖରୀରେ ଭାଇନା ଏ ଟାସ୍କ କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିପାରୁଛନ୍ତି। ଅଲ୍ the very best. ଚାଲନ୍ତୁ କରିବା। And time starts now. क्या बात है! ସୋ ପ୍ରିୟା ଫାଇନାଲି ପୋଖରୀ ଭିତରେ ଜମ୍ପ ମାରି ସାରିଛନ୍ତି।
ପ୍ରିୟା, ଦେଖୁଛ ତ ଭାଇନା କେତେ ସୁନ୍ଦର ଭାବରେ ପହଁରୁଛନ୍ତି। କମନ୍ କମନ୍, ଆହୁରି ଆଗକୁ, ଯେତେ ଯେତେ ଆଗକୁ ଯାଇପାରିବେ। ୱେଲ୍ ପ୍ରିୟା, ଇଚ୍ଛା ହେଉଛି ମୁଁ ବି ଡେଇଁ ପଡ଼ନ୍ତି, ମୁଁ ବି ପହଁରନ୍ତି, କିନ୍ତୁ ମୋତେ ତ ସୁଇମିଂ ଆସୁନି, ତେଣୁ ସେଥିପାଇଁ ମୁଁ ଟର୍ଚର ଟିକେ ଦେଉଛି ଭାଇନାଙ୍କୁ। ଆଉ ଦେଖିବା ଭାଇନା କେତେ ସୁନ୍ଦର ଭାବେ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। ଭାଇନା, ମୋତେ ଲାଗୁଛି ବୋଧେ ଆଉ ଆସିବେନି ଆପଣ, ସେଇଠି ରହିଯାଆନ୍ତୁ, ଆମେ ପଳଉଛୁ। ମୋତେ ଲାଗୁଛି ଭାଇନା ବୋଧେ ଆଗରୁ ବହୁତ ପହଁରୁଥିବେ ଆଉ ଏନ୍ଜୟ କରୁଥିବେ ଗାଁରେ। ବହୁତ କମ୍ ସମୟ ରହିଛି, ଆସିଯାଆନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଓହୋ, ସୋ ପ୍ରିୟା ଫାଇନାଲି ଟାସ୍କ ଓଭର ହେଇସାରିଛି। ଭାଇନା ଟିକେ ଉପରକୁ ପଳେଇ ଆସନ୍ତୁ। ବାह ବାह ବାହ ବାହ ଭାଇନା, କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ କରିଲେ। ମୋତେ ଲାଗୁଛି ପ୍ରିୟାଙ୍କ ସହିତ ଭାଉଜ ବି ପୁରା ଫୁଲ୍ ଇମ୍ପ୍ରେସ୍ ହେଇଯାଇଥିବେ। ସତ କଥା କହିବି, ଆପଣଙ୍କୁ ଦେଖି ମୋତେ ବି ଇଚ୍ଛା ହେଉଥିଲା କି ମୁଁ ଜମ୍ପ ମାରିକି ଟିକେ ପହଁରନ୍ତି ପୋଖରୀରେ, ଟିକେ ମଜା ନିଅନ୍ତି, କିନ୍ତୁ ଯେହେତୁ ଏତେ ଷ୍ଟାଇଲ୍ ମାରିକି ଆସିଛି ତ ସେଥିପାଇଁ ମୁଁ ଚାହୁଁନଥିଲି କି କିଛି କରିବି। ଆଉ ସେମିତି ବି ମୋତେ ପହଁରିବା ଆସେନି। ମୁଁ ଯଦି ଭିତରକୁ ମାନେ ଯଦି ଇନ୍ କେସ୍ ମୁଁ ଯଦି ସୁଇମିଂ କରୁଛି, ତାହେଲେ ଗୋଟେ ରେସ୍କ୍ୟୁ ଟିମ୍କୁ ଡାକିବାକୁ ପଡ଼ିବ।
ଆଜ୍ଞା।
ଦେଖିବା ଭାଉଜ କ'ଣ କହୁଛନ୍ତି ଟାସ୍କ ବିଷୟରେ, ଆଉ ପ୍ରିୟା ତାଙ୍କୁ ତ ସୁଇମିଂ କରିବାକୁ ବହୁତ ଭଲ ଲାଗେ, ତେଣୁ ସିଏ କ'ଣ କହୁଛନ୍ତି। ଯିବା ପ୍ରିୟାଙ୍କ ପାଖକୁ। Over to you, Priya.
I think Subhajit ଯେତେ ଥର ପ୍ରିୟା ପ୍ରିୟା ହଉଛ, ସେତିକି ଥର ଯଦି ଭଗବାନଙ୍କ ନାଁ ନେବ, ଲାଇଫରେ କିଛି ହେଇପାରିବ। ମୋ ନାଁ ନେଲେ କିଛି ହବାର ନାହିଁ। ଏନିୱେଜ, ସୋ ସାର୍, ଆଗରୁ କେବେ ପହଁରିଥିଲେ?
ହଁ, ଛୋଟବେଳେ ବହୁତ ପହଁରିଛି, ଆମ ଘର ପାଖରେ ନଈଟା ତ।
ଓକେ, ତ ପହଁରିବା ପ୍ରାକ୍ଟିସ୍ ଥିଲା, ସେଥିପାଇଁ ଆପଣଙ୍କୁ ଟାସ୍କଟା ବହୁତ ଇଜି ଲାଗିଥିବ।
ଆଜ୍ଞା।
ତ ପଚାରିବା ମ୍ୟାଡମକୁ, ପଚାରିବା କି ମ୍ୟାଡମ, ସାର୍ ଯୋଉ ମିଷ୍ଟର ହଜବେଣ୍ଡ ପାଇଁ ଆପଣଙ୍କ ପାଇଁ ପହଁରିଲେ, ଆପଣଙ୍କୁ କେମିତି ଲାଗିଲା?
ଏତେ କଷ୍ଟ ହେଲା, ଅଭ୍ୟାସ ଛାଡ଼ି ଯାଇଥିଲା ନା।
ଭଲ ଲାଗିଲା। ଛୋଟବେଳେ ପହଁରିଥିଲେ, ଅଭ୍ୟାସ ଛାଡ଼ିଗଲାଣି, ତଥାପି ଭଲ ପହଁରୁଛନ୍ତି।
ତଥାପି ଭଲ ପହଁରିଛନ୍ତି। ସୋ ଯିବା ମୁଁ ଜଜେସ୍ ମାନଙ୍କ ପାଖକୁ। ଜଜେସ୍ ମାନେ କ'ଣ କହିବେ?
ମୋତେ ତ ଦୟା ଲାଗୁଥିଲା, କାହିଁକି ନା ଘରଣୀ ପାଇଁ କ'ଣ କ'ଣ କରିବାକୁ ନ ପଡ଼ୁଛି।
ଆକ୍ଚୁଆଲି
ଆଉ ଏତେ ଦିନ ପରେ ଅଭ୍ୟାସ ଛାଡ଼ିଯିବା ପରେ ମଧ୍ୟ ସେ ବଡ଼ ଖୁସିରେ ପହଁରୁଥିଲେ, କିନ୍ତୁ କ'ଣ ପାଇଁ?
ଆଣ୍ଡ thank ଗଡ୍ ଟିକେ ଗରମ ପଡୁଛି।
କେବଳ ଘରଣୀ ପାଇଁ।
ଏକ୍ଜାକ୍ଟଲି, ଶୀତ ଦିନ ହେଇଥିଲେ ଆହୁରି ହାଲତ ଖରାପ ହେଇଥାନ୍ତା।
ହଁ,
ଓକେ, କ'ଣ କହିବେ ମ୍ୟାଡମ?
ମୁଁ ତ ଭାବୁଛି ଭାଇନାଙ୍କୁ ଜମା ପହଁରି ଆସୁନି, କାରଣ ପହଁରିବା ପାଇଁ ଗୋଡ଼ ଦୁଇଟା ଉପରେ ପଛପଟେ ଦେଖାଯିବା ଦରକାର ହୁଏ।
ଆଚ୍ଛା, ଡେଇଁ ଡେଇଁ ପଳେଇଲେ କି?
ସେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଫିସ୍ ଭଳିଆ ହେବା ଦରକାର ନା ପହଁରିବା ପାଇଁ।
ମାଛ ଭଳିଆ ପହଁରିବା କଥା।
ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଭଲସେ
ହଁ,
ସେ ମ୍ୟାଡ଼ାମ ଠିକ କଥା କହିଲେ, ଗୋଡ଼ ପଛପଟେ ଟେକି ଟକି ପହଁରିନି।
ପହଁରିଥିଲେ ନା?
ସେ ଜମା ହିଁ ପହଁରି।
ହଁ, ଖାଲି ହାତକୁ ଟେକି ଟେକି ପହଁରିଲେ।
ଏନିୱେଜ, ଜଜେସ୍ ମାନେ ପ୍ଲିଜ୍ ନିଜର ସିକ୍ରେଟ୍ ମାର୍କସ୍ ଦେଇ ଦିଅନ୍ତୁ। Thank you so much sir, ଏତେ କଷ୍ଟ କରି ଆପଣ ପହଁରିଲେ। ପ୍ଲିଜ୍ ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ସିଟ୍କୁ ପଳାନ୍ତୁ। ଓକେ, ଏମିତି ଆଗକୁ ଗେମ୍ କଣ୍ଟିନ୍ୟୁ କରିବା, ଆହୁରି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଗେମ୍ସ ଖେଳିବା, କିନ୍ତୁ ତା ପୂର୍ବରୁ ସମୟ ହେଇଛି ଗୋଟେ ବ୍ରେକ୍ର। କିନ୍ତୁ ବ୍ରେକ୍କୁ ଯିବା ଆଗରୁ ଘରେ ବସି ଦେଖୁଥିବା ଦର୍ଶକମାନଙ୍କ ପାଇଁକା ଗୋଟେ ସୁଯୋଗ। ମଧୁକୁଞ୍ଜ ପାଇଁ ନିଜ ଲେଖାକୁ ନିଜ ସ୍ୱରରେ ଗାଇ 8067309390ରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ନିଜ ଗୀତକୁ ୟୁଟ୍ୟୁବରେ ଏବଂ ନିଜ ଫେସବୁକ୍ରେ #MadhukunjVOM ଲେଖିକି ଅପଲୋଡ଼ କରନ୍ତୁ। ସିଜନ୍ ଶେଷରେ ଆମ ସ୍ପେଶାଲ ଜୁରି ଡିସାଇଡ୍ କରିବେ କିଏ ହେବେ ଭଏସ୍ ଅଫ୍ ମଧୁକୁଞ୍ଜ, ଆଉ ତାକୁ ମିଳିବ ଗୋଟେ ସ୍ପେଶାଲ ବମ୍ପର ପ୍ରାଇଜ୍। ସୋ ବର୍ତ୍ତମାନ ଦେଖିବ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ମିଷ୍ଟର ଉପେନ୍ଦ୍ର ମହାପାତ୍ର। ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ସୋ ଜାଣିବା କି ସାର୍ ରିଏଲ୍ ଲାଇଫରେ କେତେ ଟ୍ୟାଲେଣ୍ଟେଡ୍। କ'ଣ ଅଛି ସାର୍ଙ୍କ ପାଇଁ ଟାସ୍କ?
ପନିକିରେ ଛୁଇଁକୁ ପ୍ରପର ଭାବରେ କାଟିବେ, ଦେଖିବା ଆମେ ତାଙ୍କୁ କେମିତି ଆସୁଛି।
ପନିକିରେ ଛୁଇଁ କାଟିବା। ଆଗରୁ କେବେ କାଟିଛନ୍ତି?
ହଁ, ଇନଫ୍ୟାକ୍ଟ ପରିବା କାଟିଛି।
ପରିବା କାଟିଛନ୍ତି, ବଟ୍ not ଛୁଇଁ।
ନା, ଛୁଇଁ କାଟିନି, ଦେଖିବା।
ଦେଖିବା, ଟ୍ରାଏ କରିବା। ଓକେ, ତ ତା ପୂର୍ବରୁ ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ।
ଡାକ୍ତର ବାବୁ କେବଳ ମେଡ଼ିସିନ ଦେଇ ଜାଣିଛନ୍ତି ଆଉ ଲୁଚି ଲୁଚି ମିଠା ଖାଇ ଜାଣିଛନ୍ତି ଆଉ ସମସ୍ତଙ୍କୁ ପାଟି କରିବା ଜାଣିଛନ୍ତି ଯେ ମିଠା ଖାଉନି, ଡାଇବେଟିସ୍ ହେଇଯିବ।
ନାଇଁ, ଶୁଣ ଶୁଣ ନା, ଓକେ, ମିଠା ଖାଇ ଜାଣିଛି, ମିଠା ବଦଳରେ ଔଷଧ ଦେଇ ବି ଜାଣିଛି, ସେଇଟା କାହିଁ ଭୁଲି ଯାଉଛ?
ହଁ, କିନ୍ତୁ କାହାର ଡାଇବେଟିସ୍ ଭଲ କରିପାରିନ।
କେମିତି? ତମର କ'ଣ କେବେ ଟେଷ୍ଟ ହେଇଥିଲା?
ସାର୍, ସମୟ ମିଳିବ ମାତ୍ର 3 ମିନିଟ୍। 3 ମିନିଟ୍ ଆପଣ ଛୁଇଁ ଆଣିକି କାଟିବେ।
Okay,
Okay, your time starts now.
All the best.
Thank you. ଏଇଟା ହଁ, ଜଲ୍ଦି ଆସିଗଲା।
ଜଲ୍ଦି ଜଲ୍ଦି ଡାକ୍ତର ବାବୁ, ଜଲ୍ଦି,
ବାପରେ, ଏତେ ବଡ଼ ପନିକି ଦେଖିକି।
ହଁ, କଲି। କୋଉଠି ଥୋଇବି? ଆ ଉପରେ?
ଫଟାଫଟ ଫଟାଫଟ, 3 ମିନିଟ୍ ଭିତରେ, ନହେଲେ ନାହିଁ ନମ୍ବର ପାଇବେନି।
ହଁ,
ହଁ, ଇଞ୍ଜେକ୍ସନ୍ ଦେବାର ଦେଖିଥିଲି, ମେଡ଼ିସିନ ଦେବାର ଦେଖିଥିଲି, କିନ୍ତୁ ଛୁଇଁ ଛଡ଼େଇବାର ଦେଖିନଥିଲି।
ଦାଢ଼ ନାହିଁ ନା କ'ଣ?
ପନିକିରେ ଦାଢ଼ ନାହିଁ,
ଏମିତି ମତେ ଦେଇଛ ନା? ହଉ ହଉ।
ନମ୍ବର ବି ମିଳିବନି ସେମିତି ପ୍ରପରଲି। ଚୋପା ଛଡ଼େଇକି, ଚୋପା ଛଡ଼େଇକି।
ଛଡ଼ାନ୍ତୁ।
ଚୋପା ଛଡ଼େଇକି ଟିକେ ଭଲ କି କାଟିଦିଅ। ଅଫ୍ ସ୍କ୍ରିନ୍ କେବେ କରିଥିଲ?
ହୁଁ, କରିଥିଲି।
ଛୁଇଁ ଛଡ଼େଇବା?
ଛୁଇଁ ଛଡ଼େଇବାଟା କରିନି ବା, ସେଇଟା ପ୍ରୋବ୍ଲେମ୍, ସେଇଟା ଏକ୍ସପିରିଏନ୍ସ ନାହିଁ।
ଓକେ। ରୋଷେଇ ଘରେ ଭାଉଜଙ୍କୁ କେତେବେଳେ ହେଲ୍ପ କରିଛ?
ହୁଁ, କରିଛି।
ଓକେ। ନାଇଁ।
ହଁ, ଚୋପାଟା ଛଡ଼େଇବିନି?
ଚୋପା ଠିକରେ ଛଡ଼ାଅ, ନହେଲେ ନମ୍ବର ମିଳିବନି।
ନା, ଚୋପା କ'ଣ ସବୁ ଛଡ଼ାଯାଏ? ଟିକେ ଆଁଶଟା ଛଡ଼ାଯାଏ ନା।
ନା, ସିଝିବନି।
ଛୁଇଁର ଚୋପା କ'ଣ ପୁରା ଛଡ଼ାଯାଏ?
ଗୋଟେ ମିନିଟ୍ ସରି ସାରିଲାଣି।
ଆରେ,
ଆଉ ଅଛି ମାତ୍ର 2 ମିନିଟ୍।
ପ୍ରାଇଜ୍ ତ ନିହାତି ମିଳିବା କଥା।
Thank you. ଯାଉ, ତମେ ଛୁଇଁଟା ଛଡ଼େଇକି ରଖି।
ଏମିତି ଲମ୍ବାରେ ଗୋଟେ ଥର ଏମିତି ଭିଡ଼ି ନେଇ ଆସିଲେ ଜଲ୍ଦି ଛାଡ଼ିଯିବ।
କରେକ୍ଟ, ମୁଁ ସେଟା କରୁଥିଲି।
2 ମିନିଟ୍ ସରିଯାଇଛି, ଲାଷ୍ଟ ମିନିଟ୍ ଚାଲିଛି।
ଥରେ ଥରେ ତ ନିହାତି ଏକ୍ସପିରିଏନ୍ସ ହେବା ଦରକାର।
ବହୁତ ଜଣଙ୍କ ଫେଭରେଟ୍ ଥାଏ ଛୁଇଁ ଆଳୁ ଭଜା, ବଟ୍ ସେଟା ବନେଇବା କେତେ କଷ୍ଟ, ଛୁଇଁଟା କାଟିବା କେତେ କଷ୍ଟ ଆଣ୍ଡ ତାକୁ ବନେଇବା କେତେ କଷ୍ଟ।
ଏମାନେ ଜାଣନ୍ତିନି ନା, ଏମାନେ କେବଳ ଖାଇବା ଜାଣନ୍ତି।
ହଉ, ଏଥର ଚୋପାରେ ଦେଇଦେବ, ଖାଇଦେବି।
ତାମାନେ କଷ୍ଟ ହେଲା। ଆଉ ବହୁତ କମ ସମୟ ରହିଲା, ଫଟାଫଟ ଫଟାଫଟ। ଏ ଜାଣିବା ଦରକାର ନା, Ladies ମାନେ କେତେ କଷ୍ଟ କରୁଛନ୍ତି, ଫଟାଫଟ ପିଲାମାନଙ୍କୁ ରେଡ଼ି କରୁଛନ୍ତି, ହଜବେଣ୍ଡ ମାନଙ୍କୁ ଅଫିସ୍ ଛାଡ଼ୁଛନ୍ତି।
30 seconds.
ତେଣୁ ଏତିକି ସ୍ପିଡ଼ରେ କାମ ନ କଲେ କେମିତି ହେବ?
10, 9, 8, 7, 6, 5, 4,
ଆଟଲିଷ୍ଟ ଏଇଟା ସରିଯାଉ। ଆଟଲିଷ୍ଟ ଏଇଟା ସରେ।
ଜଲ୍ଦି ଜଲ୍ଦି ଜଲ୍ଦି।
2 and 1. Okay.
ହଉ, ବଡ଼ଟା ଭାଜିଦବା ଆଉ।
No problem. କେତେ ଭଲ କାଟିଛନ୍ତି ସେଇଟା ତ ଆମ ଜଜେସ୍ ମାନେ ହିଁ କହିପାରିବେ, କାହିଁକି ନା I M sure କି ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ସଜନା ଛୁଇଁ କଟାରେ ଏକ୍ସପର୍ଟ ଥିବେ। ସୋ କ'ଣ କହିବେ ମ୍ୟାଡ଼ାମ୍?
ମଝିରୁ କାଟି ଦୁଇଁ ଦେଇଥିଲେ ଛାଡ଼ି ଯାଇଥାନ୍ତା। ଅଳ୍ପ ପଛେ ଛଡ଼ାନ୍ତୁ, ଭଲକିରି ଛଡ଼େଇଥିଲେ ଟିକେ ଭଲ ଲାଗିଥାନ୍ତା।
ହଁ, କେବେ ଲାଇଫରେ କାଟିନାହାନ୍ତି, ପ୍ରଥମ ଥର ବିଚରା କାଟିଛନ୍ତି।
ଯାହା ବି କାଟିଛି ଚଳିବ ତ, ଖାଇହବ ତ?
ହଁ, ଯାହା ବି କାଟିଛନ୍ତି ଭଲ କାଟିଛନ୍ତି, କିନ୍ତୁ ଆହୁରି
ଟିକେ ଅଧିକ ସିଝେଇବା ଦରକାର ପଡ଼ିବ।
ଚୋପା ସହିତ ଖାଇବାକୁ ପଡ଼ିବ।
ପାଟିକି ଲାଗିବ ଚୋପାଟା, ଭଲ ଲାଗିବନି।
ପାଟିକୁ ଟିକେ ଟାନ୍ସିଆ ଟାନ୍ସିଆ ଲାଗିବ ଏଇଆ।
ମତେ ତ ପୁରା ଦାନ୍ତ କାଠି ଭଳିଆ ଦେଖାଯାଉଛି ଚୋପେଇ ଦେଲେ।
ଚୋପା ବି ଛାଡ଼ି ନାହିଁ ଭଲରେ। ଚୋପା ଛାଡ଼ି ନାହିଁ, ଚୋପା ଛାଡ଼ିକି ଲମ୍ବା ଲମ୍ବା କରି କାଟିଲେ ବେଗେଇଥାନ୍ତା ପୁରା ଲମ୍ବା।
ଶିଖି ଯାଆନ୍ତୁ ସାର୍ ଆଜି।
ହଉ, ଏଥର ଶିଖିଯିବି, ଶିଖେଇଦବ।
ଶିଖେଇଦେବେ ଟିକେ।
ବିଲକୁଲ ବିଲକୁଲ, ଏଥର ରୋଷେଇ ଘରେ ଶିଖେଇବାକୁ ପଡ଼ିବ।
କ'ଣ କହିବେ ମ୍ୟାଡ଼ାମ୍?
ନା, ଏଇଭଳିଆ ଯଦି ଆମେ କାଟିକି ତରକାରୀ କରିବୁ ତାହେଲେ ଇଏ କ'ଣ?
ଓକେ, ଠିକ୍ ଅଛି। ସବୁ ଜଜେସ୍ ମାନେ ନିଜର ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ। Thank you so much sir, ଏତେ କଷ୍ଟରେ ଆସିକି ବସିଲେ, ଛୁଇଁ କାଟିଲେ। And madam, thank you so much, sir କେତେ ବଢ଼ିଆ ସେ ହେଲ୍ପ କଲେ। ପ୍ଲିଜ୍ ଯାଇକି ନିଜ ଜାଗାରେ ବସିଯାନ୍ତୁ।
Thank you.
ବର୍ତ୍ତମାନ ସମୟ ହେଇଛି ଡାକିବାର ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ମିଷ୍ଟର ବିଦ୍ୟାଧର ନାୟକ। ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ଜାଣିବା କ'ଣ ଅଛି ବିଦ୍ୟାଧର ସାର୍ଙ୍କ ପାଇଁ ଟାସ୍କ।
ମୁଁ ଚାହିଁବି ସାର୍ ଯାଇକି କାକରା ପିଠା ଗଢ଼ନ୍ତୁ।
ଜାଣିଛନ୍ତି ତ?
ପୁର ଦେଇକି।
ପୁର ପିଠା?
ହଁ, ପୁର ଦେଇକି। କେତେଟା କରିପାରିବେ? 9ଟା, 10ଟା? ଆମ ଟାର୍ଗେଟ୍ ଅଛି 9ଟା।
9ଟା ପିଠା।
ହେଇଯିବ।
ହେଇଯିବ ତ?
ହେଇଯିବ।
ହଁ।
ଚଲୋ, ଅଲ୍ the best.
ହଉ, ସୋ ଫାର୍ଷ୍ଟ ମୁଁ କହିବି ମ୍ୟାଡ଼ାମକୁ ଯାଇକି, ମ୍ୟାଡ଼ାମ ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। ଷ୍ଟାର୍ଟ କରିବା ସାର୍। ସମୟ 3 ମିନିଟ୍। 3 ମିନିଟ୍ରେ 9ଟା ପିଠା ଆରାମସେ ଗଢ଼ିଦେବେ। ଚାଲନ୍ତୁ, your time starts now.
ଗୋଲ ଗୋଲ କର ଆଗ।
ମ୍ୟାଡ଼ାମ।
ସେ ପୁରକୁ ଗୋଲ କର। ପୁର ଦିଅ। ଶୀଘ୍ର ଶୀଘ୍ର ହାତ ଚଲାଅ, ଶୀଘ୍ର ଶୀଘ୍ର କର।
ଗୋଟେ ନୂଆ ଟାଇପ୍ର କାକରା ପିଠା ମୁଁ ଆଜି ଦେଖିଲାଣି।
ଦେଖାଯିବନି ଉପରକୁ। ଚିପ, ଭଲ କି ଚିପି ଦିଅ।
ହାତରେ ଲାଗିଯାଉ ସବୁ।
ସାର୍, ଏ ପିଠା ଗୁଡ଼ାକ ଛଣା ବି ଜାଣିଛନ୍ତି ତ? ଛାଣିଲେ ରହିବ ତ ଏଇ ପିଠା?
ଦେଖିବା try।
ଭଲ କର ଟିକେ, ପୁରା ଦେଖାଯିବନି ଏମିତି।
ଜାନୁ ଜାନୁ କିଏ ଡାକେ ମିଷ୍ଟର, ଯେବେ ସାର୍ଟ ମୁଁ ଫାଡ଼ି ଦେବି ହାଟ ଫୋପାଡ଼ି।
ଓକେ, 2 ମିନିଟ୍ ସରିଯାଇଛି, ଆଉ ଅଛି ଗୋଟେ ମିନିଟ୍।
ଶୀଘ୍ର ଶୀଘ୍ର, ଗୋଟେ ମିନିଟ୍ ଅଛି।
ମୋର ସାରା ଓଡ଼ିଶାରେ
9ଟା ପିଠା କହିଥିଲେ, 6ଟା ପିଠା ଅଲରେଡ଼ି କରିସାରିଲେଣି ସାର୍।
ମୁଁ hero number one.
30 seconds more.
ଶୀଘ୍ର ଶୀଘ୍ର ଶୀଘ୍ର। କେତେ କଷ୍ଟ ହେଉଛି ଜାଣିଛୁ ତ ପିଠା କଲାବେଳେ? ଶୀଘ୍ର ଶୀଘ୍ର କର।
ଛଣା ହେଇଯିବେ ତାପରେ।
ଛଣା ହେଲେ ସେ ସବୁ ଫିଟି ଯାଇଥିବ ପିଠା ଏକାବେଳେ।
ସେ ଫିଟିଯିବ।
Okay, count down start. 10, 9, 8, 7, 6, 5, 4, 3, 2 and 1।
ଶୀଘ୍ର କର, ଶୀଘ୍ର କର।
ରହିଯାନ୍ତୁ ସାର୍, ନଅଟା ପିଠା ହେଇଯାଇଛି। ଭାଇନା ଆମର ବନେଇଛନ୍ତି ପିଠା। ଟିକେ ନେଇକି ନିଜ ହାତରେ ଆପଣ ଜଜେସ୍ ମାନଙ୍କୁ ଦେଖାନ୍ତୁ, ଆପଣ କେତେ ସୁନ୍ଦର ପିଠା କରିପାରନ୍ତି।
ପୁର ତ ପୁରା ବାହାରେ ଭିତରେ ସବୁଆଡ଼େ ଅଛି। କାକରା ପିଠା କମ୍, ଇଟିଲି ପିଠା ଭଳିଆ।
ଜାଣିନାହାନ୍ତି ଆଉ, ଯାହା ଅଳ୍ପ ବହୁତ କରିଛନ୍ତି ଆଉ।
ଠିକ୍ ଅଛି, କିନ୍ତୁ ସାଇଜ୍ ହେଇନି। ମ୍ୟାଡ଼ାମଙ୍କ ଭଳିଆ କଦାପି କରିପାରିନାହାନ୍ତି। ଆଉ ପୁର ଗୁଡ଼ାକ ସବୁ ଏମିତି ଉଠିକି ଠିଆ ହେଇଛନ୍ତି। ଓକେ, ଚଳିବ।
ଚେଷ୍ଟା ତ କରିଛନ୍ତି, ଆଉ କ'ଣ କରିବା।
ସାଇଜ୍ ବି ହେଇନି, ଛାଣିଲେ ବି ଖୋଲିଯିବ, ସବୁ ତେଲ ନଷ୍ଟ ହେଇଯିବ। କାକେରା ଭଲ ହେଇନି ଠିକ୍ରେ।
ଭଲ ହେଇନି, ଅସାଇଜ ହେଇଛି। ଆଉ ଟିକେ ସାଇଜ ହେଇଥିଲେ ଭଲ ହେଇଥାନ୍ତା।
ଆଉ ସାର୍ ବହୁତ ସ୍ନେହ ଆଉ ଶ୍ରଦ୍ଧାରେ କରିଛନ୍ତି ମ୍ୟାଡ଼ାମ୍ ମାନଙ୍କ ପାଇଁ। ସାର୍ ଆସନ୍ତୁ ଏଇଠିକି। ଆଣ୍ଡ I no ଜଜେସ୍ ମାନେ ଟିକେ ଇମ୍ପ୍ରେସ୍ ନାହାନ୍ତି, ବଟ୍ ତଥାପି ଯେହେତୁ ସାର୍ଙ୍କର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ସେଇ ହିସାବରେ ପ୍ଲିଜ୍ ସାର୍ଙ୍କୁ ମାର୍କ ଦେଇଦିଅନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆପଣଙ୍କୁ ମିଷ୍ଟର ହଜବେଣ୍ଡ ସେଠି ପିଠା କରିବାର। ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ମ୍ୟାଡ଼ାମ୍ ଆପଣଙ୍କର ଜାଗା ପଳାନ୍ତୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ମାନସ କୁମାର ପ୍ରଧାନ ସାର୍ ଆସନ୍ତୁ ଷ୍ଟେଜକୁ। ଜାଣିବା କ'ଣ ଅଛି ମାନସ ସାର୍ଙ୍କ ପାଇଁ ଟାସ୍କ।
ପିଠା ଦେଖିକି ଖାଇବାକୁ ଇଚ୍ଛା ହେଲାଣି। ତେଣୁ ଏମିତି ପିଠା ନୁହେଁ, ଏଇଟା ତ ଭାଙ୍ଗିଯିବ, ତେଲରେ ପକଉ ପକଉ ଭାଙ୍ଗିଯିବ। ଗୋଲ ଗୋଲ ସାଇଜ୍ କରିକି ସୁନ୍ଦର ପିଠା ଗଢ଼ିବେ ଆଉ 5 ଜଣଙ୍କୁ 5ଟା ଖୁଆଇବେ।
ଠିକ୍ ଅଛି, 3 ମିନିଟ୍ରେ 5ଟି ପିଠା ବନେଇକି ଛାଣିକି ଖୁଆଇବେ। ଓକେ, ଚେଷ୍ଟା କରିବେ।
ଚେଷ୍ଟା କରିବେ ଆଉ।
ଆଉ ତା ପୂର୍ବରୁ ମ୍ୟାଡ଼ାମ୍ ଆପଣ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Your time starts now.
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ପିଠା ବେଳେବେଳେ ଛାଣନ୍ତି।
ଛାଣନ୍ତି?
ମୁଁ ଥିଲାବେଳେ କିଛି କରିବାକୁ ଦିଏନି, କାରଣ ତାଙ୍କ ଧୀରେ ଧୀରେ କରିବେ ତ, ଆମେ ତ ଟିକେ
ବହୁତ ସ୍ଲୋ କି?
ସ୍ଲୋ।
ଏ ମିଛରେ କାହିଁ କହୁଛ? ସବୁବେଳେ ତ ଆମେ କାମ କରୁଛୁ, ଆଉ ଏଠି ଆସି କହୁଛୁ ଆମେ କରୁନୁ। ହଁ।
ମୋର 0 ପୂର୍ବରୁ ଷ୍ଟାର୍ଟ ହେଲେ ତାଙ୍କର 100 ପରେ ଷ୍ଟାର୍ଟ ହେବ ସବୁଥିରେ।
ହଁ, ଏତେ ସ୍ଲୋ?
ମୁଁ ଯେତେବେଳେ ନଥାଏ ସେତେବେଳେ ତାଙ୍କୁ କରିବାକୁ ପଡ଼େ, ନହେଲେ।
ସାର୍ କ'ଣ ଏତେ ମ୍ୟାଡ଼ାମ୍
ନାଇଁ ନାଇଁ।
ମିଛ କହୁଛନ୍ତି ନା?
ହଁ।
କ୍ରେଡିଟ୍ ନେଉଛନ୍ତି ନିଜେ ସବୁ।
ବାସ୍, ଏଠି ଆସି କ୍ରେଡିଟ୍ ନେବା ପାଇଁ ଏସବୁ କରୁଛୁ ଆଉ।
କେବେ ବି ମାନିବେନି।
କ୍ୟାମେରା ଆଗରେ ମିଛ କହୁଛନ୍ତି ନା?
ବାସ୍ ବାସ୍, ଠିକ୍, ଆଉ କିଛି ନାହିଁ। ଜିରୋ ତା ବୋଲି କ'ଣ ତମେ 100 ରହିଲେ ଆମେ ଜିରୋ ରହୁଛୁ, 70 80 ଯାକେ ଯାଉଛୁ।
ଲାଗିବ କରି।
Okay, count down start. 10, 9, 8, 7, 6, 5, 4, 3, 2 and 1.
ବନ୍ଦ କରନି, ସେ ଲାଗିଥାଉ।
ଅଧିକ ତେଲ ପକେଇଲେ ବୋଲି ଅଧିକ ଟାଇମ୍ ଲାଗିଲା ତେଲ ଗରମ ହେବା ପାଇଁ। ଅଳ୍ପ ତେଲ ପକେଇଥିଲେ ଶୀଘ୍ର।
ନାଇଁ ନାଇଁ, ଅଳ୍ପ ତେଲ ପକେଇଲେ ପିଠାଟା ପୁଣି ବୁଡ଼ିବା ଦରକାର ନା।
ବୁଡ଼ିବା ଦରକାର ଯେ, ଯେମିତି ପକେଇବା କଥା ସେମିତି ପକେଇଥିଲେ ହେଇଥାନ୍ତା।
ଅଧା ତେଲ ହବନି ନା। ନାଇଁ ନା, ପିଠାଟା ପୁଣି ତା ଦେହରେ ନ ଭିଜିଲେ ପୁରା ଅଧା ରହିଲେ ହବ କି?
ଗରମ ଅଛି।
କଣ ହଁ, ଆଉ ଟିକେ।
ଆଉ ଟିକେ ହେଇଥାନ୍ତା।
ହଁ।
ହଁ, ଟିକେ ତେଲଟା ତାତିଥାନ୍ତା, ତାପରେ ପିଠା ପଡ଼ିଥାନ୍ତା, ତାପରେ ପିଠାଟା ଟିକେ ଲାଲ ହେଇଥାନ୍ତା। ଆଉ ଏଇଟା ତ ମ୍ୟାଡ଼ାମ୍ ଭାଙ୍ଗିଲେ, ଏଇଟା କଞ୍ଚା ଟିକେ ଅଛି, ତଥାପି ବଢ଼ିଆ ଅଛି।
ତେଲଟା ତାତିଥିଲେ ପିଠାଟା ଆଉ ଟିକେ ଲାଲ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କଞ୍ଚା ଅଛି ଟିକେ।
ଆଉ ଟିକେ ଲାଲ ହେଇଥିଲେ ଭଲ ହେଇଥାନ୍ତା। ତେଲ କମ୍ ଦେଇକି ଛାଣିଥିଲେ ବେଗି ହେଇଯାଇଥାନ୍ତା।
ତମେ ଟିକେ ଦେଖିଦିଅ ଫାଇନାଲି।
ଆଉ ଟିକେ ମାନେ ଗୋଲ ଉପରକୁ ଉଚ୍ଚା ଉଚ୍ଚା ହେଇଗଲା, ସେଥିପାଇଁ ଜଲ୍ଦି ହେଲାନି। ଆଉ ଟିକେ ଦାବି ଦେଇଥିଲେ ହେଇଯାଇଥାନ୍ତା ହୁଏତ।
ତମେ ତ ଶିଖେଇନ, ଆମେ ଆଉ କ'ଣ କରିବୁ? ଯେତିକି ପାରିଲୁ ସେତିକି କଲୁ ଆଉ।
ଏକ୍ଜାକ୍ଟଲି, ଯେତିକି ପାରିଛନ୍ତି ସେତିକି କରିଛନ୍ତି। ପିଠା ରଖିଦିଅନ୍ତୁ। ଆଣ୍ଡ ଜଜେସ୍ ମାନେ ସବୁ ତାଙ୍କର କମେଣ୍ଟ ଦେଇଦେଇଛନ୍ତି। ବର୍ତ୍ତମାନ ସମୟ ହେଇଛି ମାର୍କ ଦେବାର। ପ୍ଲିଜ୍ ସମସ୍ତେ ନିଜ ନିଜର ମାର୍କ ଦେଇଦିଅନ୍ତୁ। Thank you so much sir, ବହୁତ ସୁନ୍ଦର ପିଠା ଗଢ଼ିବା ପାଇଁ। ନିଜ ଜାଗାକୁ ପଳାନ୍ତୁ। ଫିଲହାଲ ଯିବା ଆମର ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ଯେମିତି ଫର୍ଷ୍ଟ ରାଉଣ୍ଡ ଥିଲା ଗୋଟେ ଇଣ୍ଡିଭିଜୁଆଲ ରାଉଣ୍ଡ, ଏଇଟା ହେଉଛି ଗୋଟେ ଗ୍ରୁପ୍ ରାଉଣ୍ଡ। ତ ଗ୍ରୁପ୍ରେ ସମସ୍ତଙ୍କୁ ଦିଆଯିବ ଗୋଟେ ଟାସ୍କ। ସେଇ ଟାସ୍କକୁ ଯିଏ ଯେତେ ଭଲ ଭାବରେ ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ତ ଡାକିବା ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଏଇ ଟାସ୍କ ପାଇଁ। ପ୍ଲିଜ୍ ସବୁ କଣ୍ଟେଷ୍ଟେଣ୍ଟ ମାନେ ଷ୍ଟେଜ୍କୁ ଆସନ୍ତୁ। 5 ମିନିଟ୍ରେ ଆପଣଙ୍କୁ ଆପଣଙ୍କର ସ୍ତ୍ରୀମାନଙ୍କ ହାତରେ ମେହେନ୍ଦି ଲଗେଇବାର ଅଛି। ଯିଏ ଯେତେ ସୁନ୍ଦର ମେହେନ୍ଦି ଲଗେଇବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ଆଣ୍ଡ I Hope କି ଯାହା ଡିଜାଇନଟା ଯେତେ ସୁନ୍ଦର ହେବ, ସମସ୍ତେ ସବୁ ସୁନ୍ଦର ସୁନ୍ଦର ଡିଜାଇନ କରିବାକୁ ଟ୍ରାଏ କରିବେ। ମୁଁ ରିକ୍ୱେଷ୍ଟ କରିବି ସବୁ ମ୍ୟାଡ଼ାମ୍ ମାନେ ଷ୍ଟେଜ୍କୁ ଆସିବା ପାଇଁକା। Your time starts now.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ
ଟିକେ ଆସ୍ତେ ଆସ୍ତେ ଯିବ।
ଲମ୍ବି ଲମ୍ବି।
ଠିକ ଅଛି।
ଆଉ ଗୋଟେ ଫୁଲ
ସେପଟ ପାଖ କରୁନ, ସେପଟ।
ହଁ ଶହଜାଦି ଓ ଶହଜାଦି।
କଣ ସେ
ଆଉ ଗୋଟେ ବଡ଼ ଫୁଲ କରିଦିଅ।
ଭଲ କି ମଝିକି ଧର, ମଝି।
ମୋଟା ହେଇଯାଉଛି, ମୋଟା ହେଇଯାଉଛି।
ଜଲ୍ଦି ଜଲ୍ଦି କର।
ଭଲ ଚେଷ୍ଟା କର।
ଡୋରିରେ ତ ରଖିଦେ ବାନ୍ଧି ଶହଜାଦି।
ସେ ଯୋଉ ବିନ୍ଦି ଗୁଡାକ ଆଉ ଟିକେ ମୋଟା ମୋଟା ଦବ।
ଛଡ଼େଇ ଚିପି ଚିପି କରୁନ।
ତଳେ ବାସ୍।
ଭଲ କର।
ଝାଡ଼ି ଝାଡ଼ି କର, ହଁ।
ସେପଟେ ଲାଗିଗଲାଣି ହାତରେ।
ଲଗେଇ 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 ଲଗେଇ।
ନେବାର ଅଭ୍ୟାସ ନାହିଁ ନା।
ଭଲସେ।
ମେହେନ୍ଦି ତ କେବେ ହେଲେ ଭାଉଜଙ୍କ ହାତରେ ଲଗେଇ ନଥିବ ତମେ।
ଭଲସେ ଦିଅ।
ଏତିକି ଫୁଲ।
ଏଇଠି ଗୋଟେ ଗୋଟେ ଠୋପା କରିଦିଅ।
ମଝିରେ ଗୋଟେ ବଡ଼
ବାସ୍, ଏ ଆଙ୍ଗୁଠି, ଏ ଆଙ୍ଗୁଠି, ଏ ଆଙ୍ଗୁଠି, ଏ ଆଙ୍ଗୁଠି।
ଠୋପା ଠୋପା କର।
ଆଉ ଟିକେ ଛାଡ଼, ଟିକେ ଛାଡ଼ ଛାଡ଼।
ବଡ଼ ବଡ଼ ଠୋପା।
କରିଦିଅ କମ୍ପ୍ଲିଟ୍ ପୁରା ଗୋଲ କରିଦିଅ ସବୁ।
ଆଉ ଗୋଟେ ଟିକେ କଲେ।
ହେଇଗଲା।
ହଁ, ମୁଁ ତ ଜାଣିଥିଲି ଡାଇବେଟିସ୍ କେବଳ ଭଲ କର ବୋଲି, କିନ୍ତୁ
ବାସ୍, ଥାଉ ଥାଉ ଥାଉ।
ଅଫ୍ ସ୍କ୍ରିନ୍ରେ ଭାଉଜଙ୍କୁ ଲଗେଇବା ଅଭ୍ୟାସ ଥିବ।
ଫୁଲ ଯାହା ତ ମନ ଇଚ୍ଛା ଗାରାଗାରି କରିଦେଲେ ଆଉ।
ଦେଖେଇଲେ ଟିକେ।
ଇଚ୍ଛା ଗାରାଗାରି କରିଦେଇଛି।
ହସୁଥିଲା ମୋ ମନ ତଳେ ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦ।
ଫୁଲଟା କରିଛି ମଝିରେ, ବଡ଼ ଜିନିଷଟା କରିଛି।
ଆପଣ ତ ନିହାତି ଭଲ କରିଥିବେ ନା, ଏତେ ବଡ଼ ମେକଅପ୍ କରୁଛନ୍ତି। ଓକେ, ତ ଦେଖିବା କିଏ କେତେ ସୁନ୍ଦର ମେହେନ୍ଦି କରିଛନ୍ତି। ସମସ୍ତେ ପ୍ଲିଜ ନିଜ ହାତରେ କ୍ୟାମେରାକୁ ଦେଖନ୍ତୁ।
ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ, ତୋ ଚାହାଣୀ ତୀର ଛାତିକୁ ମୋର ଦେଇଛି।
କାହାର ବିଲେଇ, କାହାର କୁକୁର।
ଏଇ ହାତଟା ସବୁଠୁ ବେଷ୍ଟ ହେଇଛି, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି ପୁରା।
ଶହଜାଦି ତୋ ରୂପରେ ଭରା ନଦୀ।
ପ୍ଲିଜ ଯାଇକି ୱାଇଫ୍ ମାନେ ନିଜ ଜାଗାରେ ବସିଯାଆନ୍ତୁ, ହଜବେଣ୍ଡ ମାନେ ବି ନିଜ ଜାଗାକୁ ପଳାନ୍ତୁ। ୱାଇଫ୍ ମାନେ ଯାଇକି ଟିକେ ମାର୍କ ଦେଇଦିଅନ୍ତୁ, ନିଜ ସ୍ୱାମୀଙ୍କ ସହିତ ଅନ୍ୟମାନଙ୍କ ସ୍ୱାମୀଙ୍କୁ ବି ଟିକେ ମାର୍କ ଦେଇଦିଅନ୍ତୁ। ଓକେ, ସୋ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। କିନ୍ତୁ ବ୍ରେକ୍କୁ ଯିବା ଆଗରୁ ଯେହେତୁ ଆମ ସହିତ ଅଛନ୍ତି ଆମର ସ୍ପେଶାଲ ଗେଷ୍ଟ, ତ ଅବଭିୟସଲି ଆମେ ଅପରଚ୍ୟୁନିଟି ତ ବିଲକୁଲ ମିସ୍ କରିବାନି। ଡାକିବା ଆମର ସ୍ପେଶାଲ ଗେଷ୍ଟକୁ ଆଉ ଦେଖିବା ତାଙ୍କର ଗୋଟେ ଛୋଟ ପରଫର୍ମାନ୍ସ। ପ୍ଲିଜ୍ ଆସନ୍ତୁ।
ସାଥିରେ ସୁନ ମେରେ ମାହିରେ, ଦିଲ ମୋର ସାରା ରା ହଉଛି ଆଜିରେ। ଆରେ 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 ଆରେ।
ଫିଲହାଲ ସମୟ ହେଇଛି ଆମର ଥର୍ଡ ରାଉଣ୍ଡ, ଯାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ସୋ ଗେମ୍ ରୁଲ୍ସ କହିଦେଉଛି। ଏ ଗେମ୍ଟା ହେଉଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ। ମୁଁ ପଚାରିବି କିଛିଟା କ୍ୱେଶ୍ଚିନ୍ସ ଆପଣଙ୍କୁ, ଆପଣଙ୍କ ସ୍ତ୍ରୀଙ୍କୁ। ଯାହାଙ୍କର ଯେତେଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିବ, ତାଙ୍କୁ ମିଳିବ 10 marks for each answer. Okay, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଡାକିବା ଆମର ଫର୍ଷ୍ଟ କପଲକୁ, ମିଷ୍ଟର ବସନ୍ତ ନାୟକ ଆଣ୍ଡ ରେଶମା ନାୟକ, ଆସନ୍ତୁ ଷ୍ଟେଜକୁ। କ୍ୱେଶ୍ଚିନ୍ ନମ୍ବର 1, ପୁରୀକୁ ବାଦ ଦେଇ ଓଡ଼ିଶାର କେଉଁ ସ୍ଥାନ ଆପଣଙ୍କ ସ୍ତ୍ରୀଙ୍କର ପ୍ରିୟ? ପୁରୀକୁ ଛାଡ଼ିଲେ ଆପଣଙ୍କର ସ୍ତ୍ରୀଙ୍କର ଫେଭରେଟ୍ ଜାଗା କୋଉଟା ଲେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ଆମିଷ ପ୍ରିୟ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ଘରେ କେତେଟା ଫୁଲଝାଡ଼ୁ ଅଛି? ସୋ କ୍ୱେଶ୍ଚିନ୍ ନମ୍ବର 1, ପୁରୀକୁ ଛାଡ଼ିଲେ କୋଉଟା ମ୍ୟାଡାମଙ୍କର ଫେଭରେଟ୍ ଜାଗା? ମ୍ୟାଡାମ ଲେଖିଛନ୍ତି, ସାର୍ କ'ଣ ଲେଖିଛନ୍ତି? ଭୁବନେଶ୍ୱରକୁ ଭୁବନେଶ୍ୱର ଲେଖିଛନ୍ତି। ଓକେ, ଭୁବନେଶ୍ୱର। ମ୍ୟାଡାମ ବି ଲେଖିଛନ୍ତି ଭୁବନେଶ୍ୱର, ସାର୍ ବି ଲେଖିଛନ୍ତି ଭୁବନେଶ୍ୱର। ବହୁତ ବଢ଼ିଆ, 10 ମାର୍କସ୍। ଦି ଜଣଙ୍କ ମଧ୍ୟରୁ କିଏ ଅଧିକ ଆମିଷ ପ୍ରିୟ? ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି ମ୍ୟାଡାମ। ଘରେ କେତୋଟି ଫୁଲଝାଡ଼ୁ ଅଛି? ମ୍ୟାଡାମ ଲେଖିଛନ୍ତି ଦୁଇଟା, ସାର୍ ବି ଲେଖିଛନ୍ତି ଦୁଇଟା। ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, ଆପଣଙ୍କୁ ମିଳୁଛି 20 ମାର୍କସ୍। ପ୍ଲିଜ୍ ସେ ଜାଗା ପଳାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଅଣ୍ଡା ଅମଲେଟ୍, ଅଣ୍ଡା ମସଲା, ଅଣ୍ଡା ଭୁଜିଆ, ଏ ଭିତରୁ ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 2, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଅଭିମାନୀ? କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଏଣ୍ଟରଟେନର, ମଜାମସ୍ତି କରନ୍ତି, ହସନ୍ତି ସବୁବେଳେ? କ୍ୱେଶ୍ଚିନ୍ ନମ୍ବର 1, ମ୍ୟାଡାମଙ୍କର ଫେଭରେଟ୍ ଅଣ୍ଡା ଆମଲେଟ୍। ମ୍ୟାଡାମ କ'ଣ ଲେଖିଛନ୍ତି? ଅଣ୍ଡା ମସଲା। ଓକେ। କିଏ ବେଶୀ ଅଧିକ ଅଭିମାନୀ? ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି ସିଏ, ମ୍ୟାଡାମ ଲେଖିଛନ୍ତି ସିଏ। ବହୁତ ବଢ଼ିଆ। ଦି ଜଣ ମଧ୍ୟରୁ କିଏ ଅଧିକ ଏଣ୍ଟରଟେନର? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ସିଏ। ମ୍ୟାଡାମ କେବଳ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, ଆପଣଙ୍କୁ ମିଳୁଛି 10 ମାର୍କସ୍। ପ୍ଲିଜ୍ ନିଜ ଜାଗାକୁ ପଳାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ମିଛୁଆ? କ୍ୱେଶ୍ଚିନ୍ ନମ୍ବର 2, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ମେଳାପି? କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଜିଦଖୋର? କିଏ ଅଧିକ ମିଛୁଆ? ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି କେହି ନୁହଁ। କେତେ ବଢିଆ, ଆପଣଙ୍କୁ ବି ମିଛୁଆ କହିନାହାନ୍ତି ସିଏ। କ୍ୱେଶ୍ଚିନ୍ ନମ୍ବର 2, କିଏ ଅଧିକ ମେଳାପି? ସାର୍ ଲେଖିଛ, ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି ଦୁଇ ଜଣ। କ୍ୱେଶ୍ଚିନ୍ ନମ୍ବର 3, କିଏ ଅଧିକ ଜିଦଖୋର? ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି ସିଏ। ବଟ୍ ଯେହେତୁ ଆପଣ ରିଅଲ ଲାଇଫରେ ହଜବେଣ୍ଡ ଆଣ୍ଡ ୱାଇଫ୍ ନୁହନ୍ତି, ସେଟା ସମସ୍ତେ ଜାଣିଛନ୍ତି on screen, but it's a fun, it's just game ପାଇଁକା ଥିଲା, କିଏ କେତେ କାହାକୁ ଜାଣିଛନ୍ତି। ବଟ୍ ମୁଁ ଦେଖିଲି ସାର୍ ଟିକେ ଭଲ ଆନ୍ସର ଦେଇଛନ୍ତି। ସବୁଥିରେ ଆପଣ ସିଏ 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 ଲେଖି ଦେଇଛନ୍ତି। ସାର୍ ଆଟଲିଷ୍ଟ ଆପଣଙ୍କୁ ମିଛୁଆ କହିନାହାନ୍ତି, ଆପଣ ମିଛୁଆ ବି ସାର୍ଙ୍କୁ କହିଦେଇଛନ୍ତି।
ଏଇଟା ତ ଜଷ୍ଟ ଗୋଟେ ମଜାକ କରିବା ପାଇଁ ଲେଖା ହେଲା।
ମଜାକ କରିବା ପାଇଁ ଲେଖା ହେଲା, ଟାଇମ୍ ପାସ୍ କରିବା ପାଇଁ ଲେଖା ହେଲା। ତ ଦି ଜଣଙ୍କୁ ମିଳୁଛି ଦିଟା ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 1, ବାହାଘର ବେଳେ ଆପଣଙ୍କ ସ୍ତ୍ରୀ କେତେଟା ସୁଟକେସ୍ ଆଣିଥିଲେ? କ୍ୱେଶ୍ଚିନ୍ ନମ୍ବର 2, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ବନ୍ଧୁ ପ୍ରେମୀ? କ୍ୱେଶ୍ଚିନ୍ ନମ୍ବର 3, ମୂଷା, ଚୁଚୁନ୍ଦ୍ରା, ଏଣ୍ଡୁଅ ଏମାନଙ୍କ ଭିତରୁ ଆପଣଙ୍କ ସ୍ତ୍ରୀ କାହାକୁ ଡରନ୍ତି? ମୂଷା, ଚୁଚୁନ୍ଦ୍ରା, ଏଣ୍ଡୁଅ କାହାକୁ ଡରନ୍ତି ଆପଣ? ଓକେ, ସୋ ମ୍ୟାଡାମ ବାହାଘର ବେଳେ କେତେଟା ସୁଟକେସ୍ ଆଣିଥିଲେ? ସାର୍ ଲେଖିଛନ୍ତି ଗୋଟେ, ମ୍ୟାଡାମ ଲେଖିଛନ୍ତି ଦିଟା। ସାର୍ଙ୍କର ବୋଧେ ମନେ ନାହିଁ। ଦୁଇ ଜଣ ମଧ୍ୟରୁ ଅତ୍ୟଧିକ ବନ୍ଧୁ ପ୍ରେମୀ କିଏ? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ସିଏ। Very good. Madam କାହାକୁ ଅଧିକ ଡରନ୍ତି? ମ୍ୟାଡାମ ଲେଖିଛନ୍ତି ଚୁଚୁନ୍ଦ୍ରା, ସାର୍ ଭାବୁଛନ୍ତି କି ମ୍ୟାଡାମ ଡରନ୍ତି ଏଣ୍ଡୁଅକୁ।
ନୋ ୱରିଜ୍, ଗୋଟେ କ୍ୱେଶ୍ଚନ୍ ଆନ୍ସର ମ୍ୟାଚ୍ କରିଛି, ଆପଣଙ୍କୁ ମିଳୁଛି 10 ମାର୍କସ୍। ପ୍ଲିଜ୍ ଯାଇକି ନିଜ ଜାଗାରେ ବସିଯାଆନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଭେଜ୍ ଉପରେ ଆପଣଙ୍କ ସ୍ତ୍ରୀଙ୍କର କେଉଁ ଡିଶ୍କୁ ଘରେ ସମସ୍ତେ ପସନ୍ଦ କରନ୍ତି? କ୍ୱେଶ୍ଚନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କ ଭ୍ୟାନିଟିରେ ଲିପଷ୍ଟିକ୍ ଅଛି, ଠିକ୍ ନା ଭୁଲ? କ୍ୱେଶ୍ଚନ୍ ନମ୍ବର 3, ଦୁଇ ଜଣଙ୍କ ମଧ୍ୟରୁ କିଏ ପର ଆଲୋଚନା ବା ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବାରେ ଟିକେ ଅଧିକ? କ୍ୱେଶ୍ଚନ୍ ନମ୍ବର 1, ଭେଜ୍ ଉପରେ ଆପଣଙ୍କ ୱାଇଫ୍ କ'ଣ ଭଲ ରାନ୍ଧନ୍ତି? ସାର୍ ଲେଖିଛନ୍ତି ପନିର, ମ୍ୟାଡାମ ବି ଲେଖିଛନ୍ତି ପନିର। ଯା ହଉ, ବହୁତ ବଢ଼ିଆ। କ୍ୱେଶ୍ଚନ୍ ନମ୍ବର 2, ମ୍ୟାଡାମଙ୍କ ଭ୍ୟାନିଟିରେ ସବୁବେଳେ ଲିପଷ୍ଟିକ୍ ଥାଏ, ଠିକ୍ ନା ଭୁଲ? ମ୍ୟାଡାମ ଲେଖିଛନ୍ତି ଭୁଲ, ମାନେ ନଥାଏ। ସାର୍ ଲେଖିଛନ୍ତି ନା। Very good. Question number 3, ଦୁଇ ଜଣ ଭିତରୁ କିଏ ପର ଆଲୋଚନା ବେଶୀ କରିବାକୁ ଭଲ ପାଆନ୍ତି? ମ୍ୟାଡାମ ଲେଖିଛନ୍ତି ମୁଁ, ସାର୍ ଲେଖିଛନ୍ତି କେହି ନୁହଁ। ଦୁଇ ଜଣ ଯାକ ବହୁତ ଭଲ, କେବେ ପରାଲୋଚନା କରନ୍ତିନି ନା? ଇସ୍, କେତେ ମିଛ କହୁଛନ୍ତି। ଓକେ, ଏନିୱେଜ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ପ୍ଲିଜ୍ ଯାଇକି ଜାଗାରେ ବସିଯାଆନ୍ତୁ। ଓକେ, ସୋ ଏଇଠି ସରିଯାଇଛି ଆମର ତିନୋଟି ଯାକ ରାଉଣ୍ଡ ଆଣ୍ଡ ରେଜଲ୍ଟ ମୋ ହାତରେ ଅଛି। ସୋ ଜାଣିବା କିଏ ହେଉଛନ୍ତି ଆଜିର ୱିନର, ବଟ୍ ତା ପୂର୍ବରୁ ମୁଁ ଡାକିବି ଆଜିର ଆମର ସ୍ପେଶାଲ ଗେଷ୍ଟକୁ ପୁଣି ଥରେ ଆମ ଷ୍ଟେଜକୁ, Mister Upendra Mohapatra and Uma madam, please ଆସନ୍ତୁ ଆମ ଷ୍ଟେଜକୁ। ଯେହେତୁ ଆଜି ହେଉଛନ୍ତି ଏମାନେ ଆମ ସ୍ପେଶାଲ ଗେଷ୍ଟ, ତ ଡେଫିନେଟଲି ତାଙ୍କୁ କୌଣସି ମାର୍କ ଦିଆଯିବ ନାହିଁ କି ତାଙ୍କୁ କୌଣସି ମାର୍କ କ୍ୟାଲକୁଲେଟ୍ କରାହେବ ନାହିଁ ତାଙ୍କର, ଜଷ୍ଟ ଫର୍ ଫନ୍ ତାଙ୍କୁ ଡକା ହେଇଥିଲା। ଆଣ୍ଡ ଡେଫିନେଟଲି ଆମ ୱିନର ଯିଏ ହେବେ ମିଷ୍ଟର ହଜବେଣ୍ଡ, ସେ ଚାହିଁବେ ମ୍ୟାଡାମଙ୍କ ହାତରୁ ଆଉ ସାର୍ଙ୍କ ହାତରୁ ଆଜିର ପ୍ରାଇଜ୍ ନେବା ପାଇଁକା। ସୋ ଫାଇନାଲି ମୁଁ ଜଣାଇବାକୁ ଚାହୁଁଛି, ଯିଏ ସବୁଠାରୁ ଅଧିକ ମାର୍କ ରଖିକି ଆଜିର ଏପିସୋଡର ୱିନର ହେଇଛନ୍ତି ସେ ହେଉଛନ୍ତି, କଂଗ୍ରାଚୁଲେସନ ମିଷ୍ଟର ମାନସ କୁମାର ପ୍ରଧାନ। ଆସନ୍ତୁ, ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ। ମ୍ୟାଡାମ ପ୍ଲିଜ୍ ଆସନ୍ତୁ।
ଏତେ ଝାମେଲା ବୁଝୁ ବୁଝୁ ଦିନ ଯାହାର ଏଣ୍ଡ। Husband husband
ଯଥା ରାବଣ ମନ୍ଦୋଦରୀ ସ୍ୱାହା।
Madhukunj mister husband husband ଓ ହଜବେଣ୍ଡ ହଜବେଣ୍ଡ ମଧୁକୁଞ୍ଜ।
ଆଉ ତା ସହିତ ଆପଣଙ୍କୁ ମିଳୁଛି ଆମ ତରଫରୁ ଗୋଟେ special gift hamper. Congratulations once again, ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ। ବଟ୍ ମୋ ପାଇଁକା ସବୁ ହଜବେଣ୍ଡ ହେଉଛନ୍ତି ମିଷ୍ଟର ହଜବେଣ୍ଡ, କାହିଁକିନା ସମସ୍ତେ ବହୁତ ବଢ଼ିଆ ଗେମ୍ ଖେଳିଲେ ଆଣ୍ଡ ସମସ୍ତେ କାଫି ଏଣ୍ଟରଟେନ୍ କଲେ, ସ୍ପେଶାଲି ୱାଇଫ୍ ମାନେ ବହୁତ ଭଲ ଜଜ୍ ନିଜକୁ ପ୍ରୁଭ୍ କଲେ। ତ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ ଆଣ୍ଡ ରିକ୍ୱେଷ୍ଟ କରିବି ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
Husband husband mister husband husband Madhukunj mister husband husband ଓ ହଜବେଣ୍ଡ।
ଏଇଟା ଆପଣଙ୍କ ପାଇଁ ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ special gift hamper. Okay, so once again ସବୁ ହଜବେଣ୍ଡ ଆଣ୍ଡ ୱାଇଫ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମୂଲ୍ୟବାନ ଟାଇମ୍ କାଢ଼ିକି ଆମ ଶୋକୁ ଆସିଲେ, ଏତେ ବଢ଼ିଆ ଗେମ୍ ଖେଳିଲେ, ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କଲେ। ବଟ୍ ବର୍ତ୍ତମାନ ସମୟ ହେଇଛି ଯିବାର, ବଟ୍ ଖାଲି ହାତରେ ଯିବାକୁ ଦେବୁନି, ସମସ୍ତଙ୍କୁ ଗୋଟେ ସ୍ପେଶାଲ ଡାନ୍ସ ଆମ ସହିତ କରିବାକୁ ପଡ଼ିବ ଆଣ୍ଡ ତାପରେ ଆମେ ସମସ୍ତେ ଯିବା। So let's have music.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠାଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଥିଲା ଆଜିର ଆମର ସ୍ପେଶାଲ ଏପିସୋଡ, ବହୁତ ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ସହିତ। ବର୍ତ୍ତମାନ ସମୟ ହେଇଛି ଯିବାର, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ କଣ୍ଟେଷ୍ଟେଣ୍ଟ ନୂଆ ଗେମ୍ ସହିତ। Till then, goodbye and take care.